ॐ वन्दे ବୃନ୍ଦାରୁ ବୃନ୍ଦାରକନିକର ଶେଖରତ୍ନ ନକ୍ଷତ୍ର ରାଜି ରଜ୍ୟାत् ପାଦାରବିନ୍ଦ ସ୍ଫୁଟନ ଖରବିଧ ଧ୍ୱସ୍ତ ଚେତସ୍ତମସ୍ତକମ୍ କୋଟି କ୍ରୀଡ଼ାଣ୍ଡ ଭାଣ୍ଡ ପ୍ରକଟ ଗୁଣ ଘଟೈ ସେବିତಂ ସ୍ୱାଗତାଗୈ ଶ୍ରୀମଦ୍ଗୋବିନ୍ଦମିନ୍ଦିବର ରୁଚିରତନୁ ମିନ୍ଦିରାନନ୍ଦକନ୍ଦମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମାଘ ସପ୍ତମୀରେ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଏବଂ ନୀଳଚକ୍ର ପତିତ ପାବନ ବାନା, ତା ସହିତ ବିଖ୍ୟାତ ସୁପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ବଡ଼ ଦେଉଳ। ସତରେ କେତେ ମନୋହର ବସନ୍ତକାଳୀନ ରାତ୍ରିର ଏ ଦୃଶ୍ୟ। ଦୀପ ଜଳୁଛି ପତିତ ପାବନଙ୍କ ପାଖରେ। ତେବେ ଆଉ ସମୟ ବିଳମ୍ବ କରିବାନି, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆଜି ମଧ୍ୟ ଶ୍ରୀମଦ ଭଗବତ ଗୀତାଙ୍କ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ। ଆଜି ଯେଉଁ ଶ୍ଲୋକଟିକୁ ଏବେ ଆମେ ଆବୃତ୍ତି କରିବା ତାହା ହେଉଛି ଶ୍ରୀମଦ ଭଗବତ ଗୀତାଙ୍କ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଯାହା 68 ଶ୍ଲୋକ, 6ରେ 8 68, 6ରେ 8 68 ଶ୍ଲୋକ ଆମେ ଆବୃତ୍ତି କରିବା। କ'ଣ ଶ୍ଲୋକରେ ରହିଛି, ଶ୍ଲୋକଟି ଆମେ ଦେଖିବା ଟିକେ ସୁନ୍ଦର ଭାବରେ। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 68 ଶ୍ଲୋକ। ତସ୍ମାଦୟସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସୁନ୍ଦର ଭାବରେ ଲେଖା ହେଇଛି, ଆପଣ ଟିଭି ପରଦାରେ ଦେଖୁଛନ୍ତି। କ'ଣ ଲେଖା ହେଇଛି? ତସ୍ମାଦ୍ୟସ୍ୟ ମହାବାହୋ, ଏଠି ମହାବାହୁ ଶବ୍ଦ, ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏଇଠି ଦର୍ଶକ ବନ୍ଧୁ ଗୋଟିଏ କଥା ଆସିଛି, ପ୍ରଜ୍ଞା ଅର୍ଥ ବୁଦ୍ଧିବାନ, ବୁଦ୍ଧି, ପ୍ରଜ୍ଞା। ତେବେ ଏଠି ଯେଉଁ କଥା ଆସିଲା ତସ୍ମାତ୍ ମହାବାହୁ, ତସ୍ମାତ୍ ମାନେ ତେଣୁ, ମହାବାହୁ ହେ ମହାବାହୁ, ୟସ୍ୟ ଯେଉଁ ମନୁଷ୍ୟର, ପୁଣି କ'ଣ ଅଛି ଏଠି ନା ଇନ୍ଦ୍ରିୟାଣୀ ମାନେ ଇନ୍ଦ୍ରିୟ ଗଣ ମାନେ, ଇନ୍ଦ୍ରିୟାର୍ଥେଭ୍ୟ ଇନ୍ଦ୍ରିୟମାନଙ୍କ ବିଷୟରୁ, ସର୍ବସ ମାନେ ସର୍ବଥା, ନିଗୃହୀତାନି ମାନେ ନିଗୃହୀତ, ତସ୍ୟ ମାନେ ତାହାର, ପ୍ରଜ୍ଞା ମାନେ ବୁଦ୍ଧି, ପ୍ରତିଷ୍ଠିତା ମାନେ ସ୍ଥିର ଅଟେ। କ'ଣ ଇଏ ଭଗବାନ କ'ଣ କହିଲେ ଦେଖନ୍ତୁ। ତେଣୁ ହେ ମହାବାହୁ, ଇନ୍ଦ୍ରିୟମାନଙ୍କ ବିଷୟରୁ ଯେଉଁ ମନୁଷ୍ୟର ଇନ୍ଦ୍ରିୟଗଣ ସର୍ବଥା ନିଗୃହୀତ ବା ବଶୀଭୂତ, ତାହାର ବୁଦ୍ଧି ସ୍ଥିର ଅଟେ। ଆଉ ଟିକେ ଆମେ ସରଳକୁ ଯିବା। ମହାପ୍ରଭୁ କହୁଛନ୍ତି କାହାକୁ ନା ଅର୍ଜୁନଙ୍କୁ। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଶ୍ରୀମଦ ଭଗବତ ଗୀତାଙ୍କ 68 ଶ୍ଲୋକରେ ଦ୍ୱିତୀୟ ଅଧ୍ୟାୟର, ହେ ଧନଞ୍ଜୟ, ଇନ୍ଦ୍ରିୟ ଗୁଡ଼ିକ ଯଦି ଆପେ ଆପେ ବଶୀଭୂତ ହେଇଯାଆନ୍ତି, ତାଠାରୁ ସଫଳତା ଭଳି ଆଉ କିଛି ନାହିଁ। ସବୁଠାରୁ ଶ୍ରେଷ୍ଠ ସଫଳତା ଇନ୍ଦ୍ରିୟମାନେ ନିଜର ବଶୀଭୂତ ହେବା। କୁର୍ମ ବା କଇଁଚ ଯେମିତି ନିଜ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଆପେ ଆପେ ପ୍ରସାରିତ କରି ପୁଣି ଇଚ୍ଛା ମତେ ସଂକୁଚିତ କରି ନିଏ, ସେଇଭଳି ଇନ୍ଦ୍ରିୟ ଯାହାର ବଶ ହୋଇ ଆଜ୍ଞା ମାନି ନିଏ, ତାର ପ୍ରଜ୍ଞା ସ୍ଥିତି ଲାଭ କରିଛି ବୋଲି ବୁଝିବ। ଏବେ ହେ ଅର୍ଜୁନ, ତାପରେ ଶ୍ଲୋକରେ ସେ ବୁଝେଇଛନ୍ତି ଜ୍ଞାନୀର ଆଉ ଏକ ଗୂଢ଼ ଲକ୍ଷଣ କହୁଛି ଶୁଣ। ସେ ଜ୍ଞାନୀର ପୁଣି ଗୂଢ଼ ଲକ୍ଷଣ କହିବେ, କିନ୍ତୁ ଏଇ ଯୋଉ ଶ୍ଲୋକରେ ତସ୍ମାଦସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ଏଠି ଗୋଟେ କଥା ଆପଣ ଭଲ ଭାବରେ ଦେଖିବେ, ମହାପ୍ରଭୁ ତସ୍ମାଦ୍ ୟସ୍ୟ ରେ ଆରମ୍ଭ କଲେ ଏବଂ ପ୍ରଜ୍ଞା ପ୍ରତିଷ୍ଠିତାରେ ଏ ଶ୍ଲୋକଟିକୁ, ଏ ପାଦଟିକୁ ପୂରଣ କଲେ। ଏଇ ଯେଉଁ ପଦ ପୂରଣ କଲେ, ଅର୍ଥ କ'ଣ ନା 60 ଶ୍ଲୋକ ଠାରୁ ଦ୍ୱିତୀୟ ଅଧ୍ୟାୟର ମନ ଇନ୍ଦ୍ରିୟ ଗୁଣକୁ ବଶୀଭୂତ କରିବାର ଯେଉଁ ବିଷୟ ସବୁ ଚାଲିଛି, ତାର ଉପସଂହାର କରିକି ତସ୍ମାତ୍ ପଦରେ ଭଗବାନ କହୁଛନ୍ତି ଯେ ଯାହାର ମନ ଓ ଇନ୍ଦ୍ରିୟରେ ସଂସାରର ଆକର୍ଷଣ ନାହିଁ, ତାର ବୁଦ୍ଧି ହେଉଛି ପ୍ରତିଷ୍ଠିତ। ପୁଣି କ'ଣ କଲେ ନା ଏଠି ଗୋଟେ ସର୍ବସ ଶବ୍ଦ ଲଗେଇଛନ୍ତି। ସର୍ବସ କୋଉଠି ଆପଣ ପ୍ରଥମ ପାଦର ଅନ୍ତିମ ତିନି ଅକ୍ଷର ସର୍ବସହ ଦେଖୁଛନ୍ତି ତ ଆପଣମାନେ, ଲେଖା ହେଇଛି ଦେଖନ୍ତୁ ଭଲ ଭାବରେ। ତସ୍ମାଦ୍ୟସ୍ୟ ମହାବାହୋ ନିଗୃହୀତାନି ସର୍ବସହ। ସର୍ବସହ, ଏଠି ସର୍ବସହ ପଦ ପ୍ରୟୋଗର ତାତ୍ପର୍ଯ୍ୟ ହେଉଛି ସଂସାର ସାଙ୍ଗରେ ମିଶି ଚଳିଲେ ଅଥବା ଏକାନ୍ତରେ ଚିନ୍ତନ କଲେ ମଧ୍ୟ କୌଣସି ଅବସ୍ଥାରେ ତାର ଇନ୍ଦ୍ରିୟମାନେ ଭୋଗରେ ବା ବିଷୟରେ ପ୍ରବୃତ୍ତ ହୁଅନ୍ତି ନାହିଁ। ଆଉ ବ୍ୟବହାରିକ କ୍ଷେତ୍ରରେ ଯେତେ ବିଷୟ ତା ସମ୍ମୁଖକୁ ଆସିଲେ ମଧ୍ୟ ତାକୁ ବିଚଳିତ କରିପାରନ୍ତି ନାହିଁ। ଆଉ ତାର ମନ ଇନ୍ଦ୍ରିୟ ସହିତ ମିଶି ମଧ୍ୟ ତା ବୁଦ୍ଧିକୁ ବିଚଳିତ କରିପାରେ ନାହିଁ। ଯେମିତି କେମିତି ନା ପର୍ବତକୁ କେହି ଦୋହଲେଇ ପାରନ୍ତି ନାହିଁ, ସେମିତି ସ୍ଥିତପ୍ରଜ୍ଞ ବୁଦ୍ଧିବାନ ବ୍ୟକ୍ତିମାନଙ୍କ ମଧ୍ୟରେ ଦୃଢ଼ତା ଏତେ ଆସିଥାଏ ଯେ ତାର ମନ କେବେ ତାକୁ ବିଚଳିତ କରିପାରେ ନାହିଁ, କାରଣ ତା ମନରେ ବିଷୟର ମହତ୍ଵ ନାହିଁ। ପୁଣି କ'ଣ କଲେ? ନିଗୃହୀତାନି ତସ୍ମାଦସ୍ୟ ମହାବାହୁ ନିଗୃହୀତାନି, ନିଗୃହୀତାନି ସର୍ବସ୍ୱ। ନିଗୃହୀତାନି କହିବାର ଅର୍ଥ କ'ଣ ନା ବିଷୟରୁ ଇନ୍ଦ୍ରିୟଗଣ ପୂର୍ଣ୍ଣ ଭାବରେ ସଂଯତ ହୋଇଛନ୍ତି, ଅର୍ଥାତ୍ ବିଷୟରେ ସାଧକର ଲେଶ ମାତ୍ର ରାଗ, ଆସକ୍ତି ବା ଆକର୍ଷଣ ନାହିଁ। ହେଲେ ହେଲା, ନହେଲା ନାହିଁ, ଠିକ ଅଛି। ତେଣୁ ଯେମିତି ସାପର ଦାନ୍ତ ଭାଙ୍ଗିଦେଲେ ତାର ଆଉ ବିଷ ରହେ ନାହିଁ, ସେ କାହାକୁ କାମୁଡ଼ି ଦେଲେ ମଧ୍ୟ କୌଣସି ପ୍ରଭାବ ପଡ଼େ ନାହିଁ, ସେମିତି ଇନ୍ଦ୍ରିୟଗଣଙ୍କୁ ରାଗ ଦ୍ୱେଷରୁ ରହିତ କରିଦେବାର ଅର୍ଥ ସେମାନଙ୍କର ବିଷଦାନ୍ତକୁ ଝାଡ଼ିଦେବା। ଆଉ ସାଧକକୁ ପତନ ମାର୍ଗକୁ ନେଇଯିବା ଭଳି ଶକ୍ତି ଇନ୍ଦ୍ରିୟମାନଙ୍କର ଆଉ ରହେ ନାହିଁ। ଏ ଶ୍ଲୋକଟିର ତାତ୍ପର୍ଯ୍ୟ କ'ଣ? ଏ ଶ୍ଲୋକଟିର ତାତ୍ପର୍ଯ୍ୟ ହେଲା ସାଧକ ଦୃଢ଼ ନିଶ୍ଚୟ କରିନେବା ଉଚିତ ଯେ ମୋର ଲକ୍ଷ୍ୟ କେବଳ ପରମାତ୍ମ ପ୍ରାପ୍ତି, ଭୋଗ ଉପଭୋଗ ଓ ସଂଗ୍ରହ ମୋର ଲକ୍ଷ୍ୟ ନୁହେଁ। ଗୁଡ଼ାଏ ରଖିଛି, କିନ୍ତୁ ଏହା ମୋର ଲକ୍ଷ୍ୟ ନୁହେଁ। ଯଦି ସାଧକଟାରେ ଏଇଭଳି ସାବଧାନତା ସର୍ବଦା ରହେ, ତାର ବୁଦ୍ଧି ସ୍ଥିର ହେଇଯିବ। ତେଣୁ ସେଇ କଥା ସେ ବୁଝାଉଛନ୍ତି, ତସ୍ମାଦ୍ୟସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏଇ କଥା ବୁଝେଇ ସାରିଲା ପରେ ଆଗାମୀ 69 ଶ୍ଲୋକରେ ଭଗବାନ କ'ଣ ବୁଝେଇବେ ନା ଭଗବାନ ଏଇ କଥା ବୁଝେଇବେ ଯେ ଜ୍ଞାନ କ'ଣ, ସେ ବିଷୟରେ ଅବଗତ ଆପଣମାନେ ହେବେ। ତେବେ ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ଏଇଠି ସେ ଶ୍ଲୋକ ଗୋଟିଏ ଗୋଟିଏ ଶ୍ଲୋକ ତ ଆମେ ଆଲୋଚନା କରୁଛେ, ଆବୃତ୍ତି କରୁଛେ ସଂକ୍ଷିପ୍ତରେ। ତେବେ ବିଶେଷ ସୂଚନା ଯେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଦର୍ଶକମାନଙ୍କ ଅବଗତ ନିମନ୍ତେ ଆଉ ଥରେ ଆମେ କହି ରଖୁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା, ସିଂହଦ୍ୱାର ଯେଉଁ ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି, ଏଇ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ ବା ମଧ୍ୟାହ୍ନ 12ଟା 30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ବ୍ୟକ୍ତିବିଶେଷମାନେ, ଇଚ୍ଛୁକ ଭକ୍ତମାନେ ନିଜ ନିଜର ଅନୁଭବର କଥାକୁ ଯଦି ପ୍ରକାଶ କରିବାକୁ ଚାହୁଁଛନ୍ତି, ତେବେ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବକୁ ପ୍ରକାଶ କରନ୍ତୁ। ଆଜି ମାଘ ସପ୍ତମୀ ନାଇଁ କି? ଚାହୁଁ ଚାହୁଁ ଆଜି ମାଘ ସପ୍ତମୀ, ଆସନ୍ତାକାଲି ଭୀଷ୍ମାଷ୍ଟମୀ ଆସନ୍ତାକାଲି। ତେବେ ଆମେ ଦେଖୁଛେ ମହାପ୍ରଭୁଙ୍କ କ'ଣ ସ୍ନାନ ମଣ୍ଡପ, ଆଉ କ'ଣ? ଆଉ ମୁଁ ଖାଲି କହିବି ନା କ'ଣ? ଆପଣ କହିବେ ନା ସ୍ନାନ ମଣ୍ଡପ ବୋଲି, ଆଉ ନହେଲେ କେମିତି? ହଁ, ଦେଖିଲେ, ସ୍ନାନ ତର୍ପଣ କରି ଦର୍ଶନ, ରୂପ ଦେଖି ହେଲି ଭୋଳା। ପ୍ରଭୁ ତମେ ତ ଭୋଳା କରିଦେଇଛ, ଆଉ ପୁଣି କେବେ ଆସିବ? ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସିବ। ଆଚ୍ଛା, ହଉ ହଉ ହଉ। ପ୍ରଭୁ କହୁଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସିବେ, ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ। ଚକା ବୈଠିରେ ବିରାଜ କରନ୍ତେ, ନାମ ଯେଣୁ ଚକାଡୋଳା। ମହାପ୍ରଭୁ ଚକା ବୈଠିରେ ବିରାଜମାନ କରନ୍ତି, ନାମ ତାଙ୍କର କ'ଣ ନା ଚକାଡୋଳା। ତେବେ ଆସନ୍ତୁ ଆମେ ଆଜି ଗୋଟେ ଭଲ ବିଷୟବସ୍ତୁ ଅଛି, କ'ଣ ନା ସାଧା ସିଧା ସରଳ ଶ୍ରୀରାମ। କ'ଣ ସାଧା ସିଧା ସରଳ? ଭଲ କଥା ଇଏ। ବାସ୍ତବରେ ରାମଙ୍କ କଥାରେ, ରାମଙ୍କ ଦର୍ଶନରେ ସବୁ ସିଧା, ସବୁ ସିଧା, ଚାଲି ସିଧା, କଥା ସିଧା, କାମ ସିଧା, ଆଉ ସାଧା ସିଧା ମଧ୍ୟ। ସାଧା ସିଧା କ'ଣ? ସାଧା କ'ଣ? ସାଧା ଏଇଆ, ଆପଣ ଦେଖିବେ, ଯିଏ ମୋର ଅପକାର କରୁଛି ତାର ତମେ ଉପକାର କର। ଉଦାହରଣ ଏଇଆ, ଅଙ୍ଗଦକୁ ଯେତେବେଳେ ପଠେଇଲେ ଖବର ଦୂତ ହିସାବରେ, ପ୍ରଥମେ ତ ହନୁମାନ ଯାଇଥିଲେ, କିନ୍ତୁ ଅଙ୍ଗଦ ହନୁମାନ ଯାଇ ଲଙ୍କା ପୋଡ଼ି ଦେଇ ଆସିଥିଲେ। ତେଣୁ କାଳେ ଅଙ୍ଗଦ ଯାଉଛନ୍ତି, ସିଏ ପୁଣି କିଛି କାରନାମା କରିକି ଆସିବେ। ତେଣୁ ସେ କହିଲେ କାଜୁ ହମାରି ତା ସହିତ ହୋଇ, କାର୍ଯ୍ୟ ଆମର ହଉଥିବ, ଦୂତପଣରେ ଯିବ, ଖବର ଦେବ ଯେ ଯୁଦ୍ଧ ପାଇଁ ପ୍ରସ୍ତୁତି ହୁଅ, କିନ୍ତୁ ଏବେ ବି ସମୟ ଅଛି, ଯଦି ଚାହୁଁଛ ତମେ ମା ଜାନକୀଙ୍କୁ ଫେରେଇ ଦିଅ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। କାର୍ଯ୍ୟ ଆମର ଏଇ କାର୍ଯ୍ୟଟି ହବ, ତମେ ଖବରଟି ଦବ, କିନ୍ତୁ ତାର ଅହିତ କରିବନି, ତାର ହିତ ହଉଥିବ। ଏ ହେଉଛନ୍ତି ସାଧା କଥା। ଆଉ ସିଧା ସିଧା କ'ଣ? ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ତା ଥିବା ଯାଏଟି ନିଶ୍ୱାସ। ତାପରେ ମା ଜାନକୀଙ୍କୁ ନେବି, ପ୍ରତ୍ୟାବର୍ତ୍ତନ କରିବି, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, 14 ବର୍ଷ ବନବାସ ମୋର ପୂର୍ଣ୍ଣ କରିବି, ଯିବି। ସରଳ ସରଳ ଏଇଆ, ଭାଲୁ ମାଙ୍କଡ଼ ମାନେ ସବୁ ଗଛ ଉପରେ ଅଛନ୍ତି, ମହାପ୍ରଭୁ ତଳେ ଅଛନ୍ତି, ତାଙ୍କ ଲାଞ୍ଜ ବାଜୁଛି ସବୁ ମର୍କଟ ମାନଙ୍କର। ମହାପ୍ରଭୁ ସରଳ ଯେ ଏପଟେ ଲକ୍ଷ୍ମଣ କ୍ରୋଧ କଲେଣି, ଏଗୁଡ଼ା କ'ଣ ଏମିତି ସବୁ, ଓହୋ ମୋତେ ଭଲ ଲାଗୁଛି, ଯାହା ହଉ ମୋ ମୁଣ୍ଡକୁ ଟିକେ ସୁଲୁସୁଲୁ ଲାଗୁଛି। ଇଏ ହେଉଛି ସରଳିଆ କଥା। ତେଣୁ ଇଏ ଶ୍ରୀରାମଙ୍କ କଥା, ଏଇ ତ ଗୋଟିଏ ଗୋଟିଏ ଉଦାହରଣ, ଅନେକ ଅଛି, ଆମେ ଏ ବିଷୟରେ ଆସିବା, କିନ୍ତୁ ଆସନ୍ତୁ ତା ପୂର୍ବରୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଭୀଷ୍ମାଷ୍ଟମୀ, ଭୀଷ୍ମ ତର୍ପଣ, ଭୀଷ୍ମାଷ୍ଟମୀ ଶ୍ରାଦ୍ଧ, ମାଧବାଚାର୍ଯ୍ୟଙ୍କ ଜୟନ୍ତୀ ଆଉ ବୁଦ୍ଧାଷ୍ଟମୀ ସ୍ନାନ ମଧ୍ୟ। ତାରିଖ 5/2/2025, ବୁଧବାର। ସୂର୍ଯ୍ୟୋଦୟ 6ଟା ବାଜି 24 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ 13 ସେକେଣ୍ଡ ଆସନ୍ତାକାଲିର। ତେବେ ଆସନ୍ତାକାଲି ଦେଖିବା କ'ଣ ରହିଛି। ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଉ ନଡ଼ିଆ ଭକ୍ଷଣ ନିଷେଧ। ଆସନ୍ତାକାଲି ନଡ଼ିଆକୁ ଯଦି ଆପଣ ପ୍ରତ୍ୟାହାର କରୁଛନ୍ତି ଭଲ କଥା, ନଡ଼ିଆ ଭକ୍ଷଣ ନିଷେଧ। ଏଥର ଆସନ୍ତୁ ଜାଣିବା ଶୁଭବେଳା କେତେବେଳେ କେତେବେଳେ ଅଛି। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 58 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 46 ମିନିଟ୍ ଠାରୁ ଦିନ 2ଟା ବାଜି 22 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 6ଟା ବାଜି 28 ମିନିଟ୍ ଠାରୁ ରାତି 8ଟା ବାଜି 52 ମିନିଟ୍ ମଧ୍ୟରେ, ପୁଣି ରାତି 1 ବାଜି 39 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଇଏ ଅଛି କ'ଣ ନା ଆପଣମାନଙ୍କର ଶୁଭ ବେଳା। ତେବେ ଆସନ୍ତୁ ଜାଣିବା ମାହେନ୍ଦ୍ର ବେଳା କ'ଣ ଅଛି। ମାହେନ୍ଦ୍ର ବେଳା ଅଛି ଦିନ 4ଟା ବାଜି 45 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ମେଷ ରାଶି ଇଏ ଦେହ ମାନେ ଘାତ ଚନ୍ଦ୍ର କ'ଣ? ଏବେ ପରା ଦିନେ 2 ଦିନ ତଳେ ଘାତ ଚନ୍ଦ୍ର ଯାଇଥିଲା। କ'ଣ ଇଏ ଘାତ ଚନ୍ଦ୍ର? ଟିକେ ଶିବ ଉପାସନା, ଶିବଙ୍କୁ ଟିକେ ମୁଣ୍ଡିଆ ମାର, ଶିବଙ୍କ ଆଶୀର୍ବାଦ ନେଲେ ସବୁ ଦୂରେଇ ଯିବ। ଆଉ ତୁଳସୀ ଦଳର ମାଟି ମାନେ ମୂଳର ମାଟି ନିହାତି ଆବଶ୍ୟକ। ବୃଷ ରାଶି ଶ୍ରୀଚନ୍ଦ୍ର। ହୋ, ବୃଷ ରାଶି କୌଣସି ମାନେ ଆବଦ୍ଧ ଯୋଗରେ ଯେଉଁ ପଡ଼ିଥିଲେ, କାଲି ତାର ସବୁ ସମାଧାନ। କାଲି ତାଙ୍କର ଶ୍ରୀଚନ୍ଦ୍ର, ଦିନଟି ବହୁତ ବଢ଼ିଆ ଅଛି। ମିଥୁନ ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। କର୍କଟ ରାଶି ଦ୍ରବ୍ୟ ଲାଭ, ବହୁତ ବଢ଼ିଆ। ସିଂହ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ, ଯାହା ହଉ। କନ୍ୟା ରାଶି ଧର୍ମ କାର୍ଯ୍ୟରେ ଦିନଟିକୁ ଅତିବାହିତ କରିବେ। ତୁଳା ରାଶି ସାବଧାନ, ଦେହ ପୀଡ଼ାର ଯୋଗ ଅଛି, ଟିକେ ଶରୀରକୁ ଜାଗ୍ରତ। ଆଉ ବିଛା ରାଶି ବନ୍ଧୁ ମିଳନର ଯୋଗ ଅଛି। ଧନୁରାଶି କ୍ରୋଧ ବୃଦ୍ଧି ଦେଖା ଦେଇପାରେ, କ୍ରୋଧକୁ ଦମନ କରନ୍ତୁ। କ୍ରୋଧର ପରିବାର ଅଛନ୍ତି, କ୍ରୋଧ ଅଧିକ ହେଲେ ସବୁ ପରିବାର ମାଡ଼ି ବସିବେ। ମକର ରାଶି ପରାମର୍ଶ ଗ୍ରହଣ କରିବେ ଏବଂ ପରାମର୍ଶ ପ୍ରଦାନ ମଧ୍ୟ କରିବେ, ଆଉ ତା ଗ୍ରହଣୀୟ ମଧ୍ୟ ହେବ। କୁମ୍ଭ ରାଶି ସାବଧାନ, କଳହ ଯୋଗ ରହିଛି। ଓହୋ, ଆରେ କ'ଣ ଏଇ କଳହ ଯୋଗ? ହଉ, କାହିଁ କଳି ତକରାଳ କରିବା? ଯଦି କଳି କରିବା ତାହେଲେ ସଂସ୍କୃତରେ ସଂସ୍କୃତ ଶ୍ଲୋକ ଗୁଡ଼ିଏ ପଢ଼ିଦେବା, ଭଲ ଲାଗିବ। ମହାପ୍ରଭୁଙ୍କ ମୁହଁକୁ ଚାହିଁଦେବା, କଳି ଦୂରେଇ ଯିବ। ମୀନ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କାଲି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଉଚ୍ଚ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ଏଥର ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା, କାରଣ ଆମ ମହାପ୍ରଭୁ ସତରେ ଏତେ ଦୟାଳୁ ଠାକୁର। ଆମେ ଆସନ୍ତୁ ତାଙ୍କଠୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିଲେ। ବର୍ହା ପୀଡ଼ಂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ବାସଃ କନକ କପିଶಂ ବୈଜୟନ୍ତୀं ଚ ମାଲାಂ ରନ୍ଧ୍ରାନ୍ ବେଣୋରଧରସୁ ଧୟା ରନ୍ଧ୍ରାନ୍ ବେଣୋରଧରସୁଧୟା ପୁରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତ୍ତି। ମୟୂର ଚନ୍ଦ୍ରିକା ଦ୍ୱାରା ଯାହାଙ୍କର ମସ୍ତକ ସୁଶୋଭିତ, ମୟୂର ଚନ୍ଦ୍ରିକା, ଶିରେ କେକି ପୁଚ୍ଛ, ଶିରମଣି ଗୁଞ୍ଜ ଗୁଚ୍ଛ, ଯାହାଙ୍କ ଶରୀର ନୃତ୍ୟ ଭଙ୍ଗୀରେ ଦଣ୍ଡାୟମାନ, ନଟବର ବପୁ, ଯାହାଙ୍କର ଦୁଇ କାନରେ କନ୍ୟର ଫୁଲ, ଯିଏ ସୁବର୍ଣ୍ଣ ରଙ୍ଗ ସହିତ କପିଳ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି ଏବଂ ଗଳାରେ ଯିଏ ବୈଜୟନ୍ତୀ ମାଳା ପରିଧାନ କରନ୍ତି ଆଉ ଓଠର ଅମୃତ ଦ୍ୱାରା ବଂଶୀର ରନ୍ଧ୍ର ଗୁଡ଼ିକ ପୂରଣ କରନ୍ତି, ଆଉ ଯିଏ ବୃନ୍ଦାବନରେ ଗୋପୀମାନଙ୍କ ସହିତ କ୍ରୀଡ଼ା କରନ୍ତି, କ୍ରୀଡ଼ା କରିବା ପାଇଁ ପ୍ରବେଶ କରନ୍ତି, ସେଇ ମହାପ୍ରଭୁ ଗୋପ ବୃନ୍ଦାରଣ୍ୟକ ଗୋପୀନାଥଙ୍କୁ ବାରମ୍ବାର ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବର୍ଷ ସାରା ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର କାଲି ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆଜିର ବିଷୟବସ୍ତୁ ସାଧା ସିଧା ସରଳ ଶ୍ରୀରାମ। ଗୋଟେ କଥା ହେଉଛି, ଭଗବାନଙ୍କୁ ପାଇବା ମଧ୍ୟ ଅତି ସରଳ ହେଲେ ଆପଣ ପାଇବେ। ମହାପ୍ରଭୁ ଯେମିତି ସରଳ, ତାଙ୍କୁ ଯଦି ଆପଣ ସରଳ ନ ହେବେ ତାହେଲେ ପାଇବେନି। କାରଣ ଜଟିଳ ହେଲେ ସେ ଦୂରେଇ ଯିବେ, ଜଟ ଧରେଇ ଦେବେ, ଜଟ ଉଠିଯିବ, ସେ ଲମ୍ବା ହେଇଯିବ ପାଦ ପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ ପାଇବା ସହଜ ନୁହଁ। କିନ୍ତୁ ଯେତେ ସରଳ ହେବେ, କାରଣ ଭଗବାନଙ୍କୁ ପାଇବା କଠିନ କାମ ନୁହେଁ, ସେତିକି ଆମେ ସରଳ ହେବାଟି କଠିନ। ଗୋଟେ କଥା ମନେ ପଡ଼ିଯାଏ, ଗୋଟେ ପରିବାରରେ ବାପା ମା ଦୁଇ ପୁଅ, ଦୁର୍ଭାଗ୍ୟବଶତଃ ବାପାଙ୍କର ଦେହାନ୍ତ, କିଛି ଦିନ ପରେ ମାଆଙ୍କର ମଧ୍ୟ ଦେହାନ୍ତ ହେଇଯାଏ ଏବଂ ବଡ଼ ଭାଇ ଯିଏ ଭାଉଜଙ୍କ ସହିତ ସାନ ଭାଇ କାଳାତିପାତ କରନ୍ତି। ବଡ଼ ଭାଇ ସାଧୁ, ସାନ ଭାଇଟିର ନାଁ ହେଉଛି ମଧୁ। ସାନ ଭାଇଟିର ନାଁ ମଧୁ, ସାଧୁ ମଧୁ, ବଢ଼ିଆ ନାଁ ଦେଇଛନ୍ତି ବାପା, ଦେଇ ଯାଇଛନ୍ତି। ତେବେ ଯାହା ହଉନା କାହିଁକି, ସାନ ଭାଇ କିଛି ବି କାମ ଧନ୍ଦା କରେନି। କିଏ ସେ? ମଧୁ। ଖାଇବ ଶୋଇବ, ଘର ଲୋକ ବନ୍ଧୁବାନ୍ଧବ ସମସ୍ତେ ବ୍ୟସ୍ତ। ଅନ୍ୟ ପକ୍ଷରେ ଯିଏ ପଚାରିବ, ଆରେ କ'ଣ ତୁ ବସି, ଦାନେ ଦାନେ ମେ ଲେଖା ହେ ଖାନେ ବାଲା କା ନାମ। ଲୋକମାନେ କହ, ତୋର କ'ଣ ଦାନେ ଦାନେ ମେ, ତୋର ତ ବୋରେ ବୋରେ ମେ ଲେଖା ହେ ଖାନେ ବାଲା କା ନାମ। କାହିଁକି ନା ଖାଦ୍ୟଟି ଆହାର ବଡ଼ ମଧୁର, ଭୋକ ସହିପାରେନି, ଅଧିକ ଖାଇବା, ଖାଦ୍ୟ ତାର ଅଧିକା। ହଁ, ଜଣେ ଜଣେ ଅଛନ୍ତି। ଅବଶ୍ୟ ଆମ ବେଳେ ପିଲାବେଳେ ଆମେ କ୍ଷୀରିରେ କମ୍ପିଟିସନ୍ କରୁଥିଲୁ, ଆଉ ଅନ୍ନ ଡାଲି ତରକାରୀ ଯାହା ଖାଇବା କଥା ଖାଇ ଭୋଜି ଭାତରେ, ଆମେ କ୍ଷୀରି କମ୍ପିଟିସନ୍ କରିବୁ, କିଏ କେତେ କ୍ଷୀରି ଖାଇବ। ତାପରେ ଆମ ସମୟ କେମିତି ଗଲା, ପୁତୁରା ଦୁଇଟା ସିଏ ରେଡ଼ି ହେଇଗଲେ, ଦୁଇଟା ପୁତୁରା କମ୍ପିଟିସନ୍ରେ ଖାଇବେ, ବଡ଼ ଭାଇନାଙ୍କ ପୁଅ ସାନ ଭାଇନାଙ୍କ ପୁଅ, ସିଏ ଦୁଇ ଜଣ ବସିବେ, ବଢ଼ିଆ ନାଁ ବି ଗୁନୁ ଗନୁ। ଆଉ ତାଙ୍କର ଏବେ ଅବଶ୍ୟ ନାହିଁ, ଘର ହେଲାଣି, ସେ ସମୟ ଗୋଟେ ଥାଏ। ଆଉ ଗୋଟିଏ ସେମିତି ଭଣଜା ଥାଏ ମିଟୁ, ତା ସାଙ୍ଗରେ କିଏ ପାରିବେନି, ମାନେ କ୍ଷୀରି ସେ ତ ଗୋଟେ ଖାଦ୍ୟର ଗୋଟେ ମଜା, ସେ କେମିତି ତାକୁ। ତେଣୁ ଇଏ ପିଲାଟି ସେମିତି ଖାଇବାରେ ପୁରା ଏକଦମ ଜୋର ଜବରଦସ୍ତ, କାମ ଧନ୍ଦା କିଛି ନାହିଁ। ଦିନେ କ'ଣ ହେଲା, ଘରେ ପାଟିତୁଣ୍ଡ ହେଲା, ଭାଉଜ କହିଲେ ଯା ତମ ଘରୁ ବାହାରି ପଳା। ଯିବ କୁଆଡ଼େ, କେତେ ବାଟ ଗଲା, ଘରୁ ବାହାରିକି ଆସିଲା, ଆଉ କ'ଣ ଆଉ କାମ ଧନ୍ଦା କର, କାମ କରିକି ଆସିଲେ ଘରକୁ ଆସିବ, ନହେଲେ ନାହିଁ। ଅବଶ୍ୟ ବୟସ ବେଶୀ ହେଇନି ପିଲାଟା, ହଁ, ଆଉ କିଛି ବାଟ ଗଲା, ଭାଇ ସାଙ୍ଗରେ ବିଲବାଡ଼ିରେ ଟିକେ ହାତ ବଟା ନାହିଁ। ଆରେ ଭାଇ ପାଇଁ ଖାଇବାଟା ନେଇକି ପଳା ବିଲକୁ, ହଁ ଭାଇ ଆସି ଖାଇଦେଇ ଯାଇପାରିବନି କିରେ, ଛାଡ଼। ତେବେ କେତେ ବାଟ ଯାଇକି ପୁଣି କ'ଣ ହେଲା, ଫେରି ଆସିଲା। ତାକୁ କହିଲେ ଯା ପଳା ଘରୁ ବାହାରି ଯା। ଆସିଲା, ତାକୁ ପଚାରିଲେ କିରେ ପୁଣି କୁଆଡ଼େ ଆସିଲୁ? ଭାବିଲି କାଳେ ମୋ କଥା କିଏ ମନେ ପକାଉଥିବ, ବ୍ୟସ୍ତ ହେଉଥିବ, ସେଇଥିପାଇଁ ଚାଲି ଆସିଲି ନା। ଆଉ ତୁ ଗଲୁ ଏଠୁ, ତୁ ଶୀଘ୍ର ଯା। ଏଇଥର କିନ୍ତୁ ଆଉ ବିଚାରା କ'ଣ କରିବ, ବିଦାୟ ନେଇକି ଘରୁ ବାହାରିଲା। ଆଉ ଯେତେବେଳେ ଏତେ ପ୍ରକାର ହେଲାଣି, ଅତି ଅସହ୍ୟ ହେଇଗଲା ତା ପାଇଁ, ତା ପକ୍ଷରେ, ତେଣୁ ବାଧ୍ୟ ହେଇକି ଚାଲିଲା, ଆଉ ବାହାରକୁ ଗଲା। ଗଲା ତ ଗଲା, ଅନେକ ଦୂରକୁ ପଳେଇଛି। ପୁଣି ଭାବିଲା ଫେରି ଆସି, ଫେରି ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି, ଆଉ ଘରୁ ଗଲା ବେଳକୁ ଡର ଲାଗିବ, ରାସ୍ତାରେ ଜଙ୍ଗଲ ପଡ଼ିବ, ଘରକୁ କେମିତି ଯିବି, ବାଘ ଭାଲୁଙ୍କ କଥା ମନେ ପଡ଼ିଗଲା, ହେଟା ଗଧିଆ। କହିଲା ନାଇଁ ନାଇଁ, ସେ ପାଖରେ ଗୋଟିଏ ଜାଗା ଦେଖାଯାଉଛି, ଯାହା ହଉ ସେ ଗୋଟିଏ ଗାଁଟିଏ ପାଖାପାଖିରେ, ସେଠି ଗୋଟିଏ ଆଶ୍ରମ ଅଛି ଟିକେ ସେ ଗାଁର ଅଳ୍ପ ବାଟ ଦୂରକୁ। ଅବଶ୍ୟ ସନ୍ଧ୍ୟା ହେଇ ଆସିନଥାଏ, କିନ୍ତୁ ସେ ବିଚାର କଲା ମୁଁ ଯେତିକି ସମୟ ହେଲା ବାହାରିକି ଆସିଲିଣି, ଘରେ ପହଞ୍ଚିଲା ବେଳକୁ ରାତି ହେଇଯିବ। ତେଣୁ ଯାହା ହଉ ସେ ଆଶ୍ରମରେ ଯାଇକି କୌଣସି ପ୍ରକାରେ ପହଞ୍ଚିଗଲା। ପହଞ୍ଚିକି ଆଶ୍ରମରେ ରହିଲା। ଆଶ୍ରମ କଥା ଆନନ୍ଦଦାୟକ ଶ୍ରମ ଯେଉଁଠି କରାଯାଏ, ଯେଉଁ ଶ୍ରମରେ ଆନନ୍ଦ ଥାଏ। ତେଣୁ ଯେତେବେଳେ ଆଶ୍ରମରେ ରହିଲା, ହଠାତ୍ ଦିନେ କ'ଣ ହେଲା, ସକାଳୁ ଉଠିଛି, ତାର ତ ଖାଦ୍ୟ ଆଶ୍ରମ ଖାଇବା, ମଠ ମନ୍ଦିର ଖାଇବା, ଘିଅ ପୁଚୁ ପୁଚୁ ଖାଇବା, ପୁରା ଏକଦମ ମସ୍ତ ଲାଗିଗଲା ଟିକେ, କିନ୍ତୁ ଭାରି ଆନନ୍ଦ ଲାଗିଲା। ଆଉ ବୁଲିଲା ଡେଇଁଲା ଖାଇଲା, ଖାଉଛି ଖାଉଛି। ହଠାତ୍ ଦିନେ ସକାଳୁ ଉଠିକି ଦେଖିଲା ବେଳକୁ ଯେମିତି ପ୍ରସ୍ତୁତି ହୁଏ ସେସବୁ ପ୍ରସ୍ତୁତି ନାହିଁ, ଚୁଲେ ଠଣ୍ଡେ ପଡ଼ରେ, ମାନେ ସବୁ ଚୁଲି ଗୁଡ଼ିକ ଆଉ ଜଳିବାର ନାହିଁ। କିରେ ଚୁଲେ କେଉଁ ଠଣ୍ଡେ ପଡ଼ରେ, କ'ଣ ଘଟଣା କ'ଣ, ଆଜି କ'ଣ ରୋଷେଇ ବ୍ୟବସ୍ଥା କିଛି ନାହିଁ, ହାଁ ଖବର କ'ଣ? ଆଉ କିଛି ଦେଖିଲା କାହାକୁ ପଚାରିବି, ଆଉ କାହାକୁ ପଚାରିଲେ ଆଉ କ'ଣ ଭାଇ ରୋଷେଇ ହେବନି ନା ନାହିଁ, ରୋଷେଇ ହେବ ନା? ଏରେ ସିଏ କହୁଛି ନାହିଁ, ସିଏ କଣ କାହିଁ ତୋର କ'ଣ ହେଇଗଲା ଆଜି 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 ନାମ ନ ବୁଝେ, ରହିତା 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 କି କେମିତି କହନ୍ତି। ଶେଷକୁ ଯାଇକି ପହଞ୍ଚିଲା ବାବାଙ୍କ ପାଖରେ। ଦେଖିଲା ବାବା, ପଚାରିଲା ଯାଇକି, ବାବା ଆଜି କ'ଣ ରୋଷେଇ ହବନି? ନା ରେ ବାପା, ଆଜି ପରା ଏକାଦଶୀ, ସମସ୍ତେ ଉପବାସ କରିବେ, ଆଉ ତମେ ମଧ୍ୟ ଆଜି ଉପବାସ କରିବ, ନା ତାପରେ? ନା କାଲିକି ରୋଷେଇ ହବ, କାଲି ଖାଇବ। ନା ବାବା, ମୁଁ କାଲି ଦେଖିବା ପର୍ଯ୍ୟନ୍ତ ଆଉ ଥିବି ତ? ମତେ ତ ଲାଗୁଛି ନା କାଲି ଦ୍ୱାଦଶୀ, କାଲି ରୋଷେଇ ହବ, ଖାଇବ, ଆଜି ଉପାସ କରିବ। ନା କାଲି ମୁଁ ଆଜି ଯଦି ଉପାସ ରହିବି, କାଲି ତ ଦ୍ୱାଦଶୀ ଦେଖିପାରିବିନି, ଆଉ ଖାଇବି କ'ଣ? ନାଇଁ ବାବା, ହେଇପାରିବନି। ଆଉ କାନ୍ଦିଲା। ଆଉ ଆରେ କାନ୍ଦିକି ପିଲା ଡରେଇ ଜାଣନ୍ତି, କ'ଣ କରିବ, ପିଲାଟାର ମନ ଦୁଃଖ। ତେଣୁ ବାବା ସେଠୁ କହିଲେ, ଆଚ୍ଛା ହଉ, ଯଦି ଏ କଥା କହୁଛ, ତମେ ଗୋଟେ କାମ କର, ଆଜି ଏଠି ତ ରୋଷେଇ ହବନି, କେହି ଖାଇବେନି, ଆଶ୍ରମର ନିୟମ ବା ଭାଙ୍ଗିବା କେମିତି, ତମ ପାଇଁ ଗୋଟେ କେମିତି ରୋଷେଇ ହବ, ତମେ କିଛି ଅଟା ଘିଅ ଆଉ କିଛି ନେଇକି ବାହାରେ ଦୂର ଜାଗାକୁ ଯାଅ, ସେଠି ଗୋଟେ ଜଙ୍ଗଲ ଅଛି, ଗଛପତ୍ର ଅଛି, ନଦୀ ଅଛି ସେ ପାଖରେ, ଆଉ ସେଇଠି ଯାଇକି ଏକୁଟିଆ ରୋଷେଇ କରିକିରି ଖାଇବ, ଖାଇପାରିବ? ନା ହଁ, ଆଉ ମରତା କ୍ୟା ନାହିଁ କର୍ତ୍ତା, ଆଉ ଭୋକରେ ମରିବା ଅପେକ୍ଷା ଯଦି କ'ଣ ଟିକେ ଅଟା ଫଟା ଦଳାଦଳି କରିକି କ'ଣ ଟିକେ ସେକାସେକି କରି ଯଦି ଖାଇଦେବା, ତାହେଲେ କ'ଣ ଅସୁବିଧା ହେଇଯାଉଛି, ବରଂ ସେଇଆ କରିବା, ଆଉ କ'ଣ କରିବା। ହଁ ବାବା, ହେଇପାରିବ, କରିଦେବା, ଦିନକର କଥା ତ। ଆଉ ଏଇଆ କହିକି ସେଇଠୁ ଭଣ୍ଡାର ରକ୍ଷକକୁ ବାବା କହିଦେଲେ, କହିଲା ଆରେ ତାକୁ କିଛି ଦେଇଦିଅ, ଅଟା ଘିଅ, ତାକୁ କିଛି ସରଞ୍ଜାମ ଦେଇଦିଅ, ସେ ଯାଇକି ସେଠି କ'ଣ ଗୋଟେ କିଛି ବନେଇକିରି ଖାଇବ। ତାକୁ ସେଠୁ ଅଟା ଘିଅ ଗୁଡ଼ ଯାହା ଦେବା କଥା ତାକୁ ଦେଇଦେଲେ। ଦେଇ ସାରିଲା ପରେ ସେ ବାହାରିଲା ଯିବ, ତାକୁ କହିଲେ ହଁ ଶୁଣ ଶୁଣ ଶୁଣ। ନା ବାବା, ପୁଣି କ'ଣ ହେଲା, କ'ଣ ଆଉ ମନା କରିବେ କି ନାଇଁ ରଖିଦିଅ ନିଅନି ବୋଲି? ଭୟ ଲାଗିଲା। କ'ଣ ଆଜ୍ଞା ବାବା? ନା କଥା ହେଉଛି କ'ଣ, ତମେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିବ ଟିକେ ଶ୍ରୀରାମଙ୍କୁ ଭୋଗ ଲଗେଇଦେବ, ଭୋଗ ଲଗେଇ ଦେଇ ଖାଇବ, ହେଲା ନା? ଆଜ୍ଞା ବାବା, ଆଜ୍ଞା ଆଜ୍ଞା ଆଜ୍ଞା। ବା ମୁଣ୍ଡିଆଟେ ମାରିଲା, ଚାଲିଲା। ଆଉ ସବୁ ସରଞ୍ଜାମ ମଧୁ ବାବା ଧରିଲେ, ନାଁଟି ମଧୁ। ନଦୀ ପଠାକୁ ଗଲେ, ଅଟା ଦଳିଲେ, ରୁଟି ପୁଣି ଆଳୁ ନେଇଯାଇକି ଯାଇଛନ୍ତି, ଆଳୁ ଦିଆହେଇଛି, ଆଳୁ ଯାହା ଯେମିତି ହଉ ଦିଆସିଲି ନେଇଥିଲେ, କିଛି କାଠ ରହି ନେଇଛନ୍ତି। ସେଠୁ ଆଳୁ ଚକଟା ତିଆରି କରିବାରେ ଲାଗିଲେ, ଅଟା ଦଳିଲେ। ଆଉ କେବେ ତ କିଛି କାମ ହେଇନି, ଆଉ ଏତେ ଜିନିଷକୁ ଭୋକ ଦାଉରୁ ନିଜେ ରକ୍ଷା କରିବା, ଆଉ ଚାଲ ଯାହା ହଉ ଏସବୁ ପ୍ରସ୍ତୁତି ହେଇଗଲା, ରୋଷେଇ କୌଣସି ପ୍ରକାରେ ସରିଲା। ଯେତେବେଳେ ସରିଲା, ମନେ ପଡ଼ିଗଲା ଖାଇବାକୁ ଯାଉଛନ୍ତି ବା ପ୍ରସ୍ତୁତ କରିକି ବାଢ଼ି ଦେଇକି, ମାନେ ରୁଟି ଆଳୁ ଚକଟା ରଖିଛନ୍ତି। ଆରେ ହେ ବାବା ପରା କହିଥିଲେ କ'ଣ ରାମଙ୍କୁ ଶ୍ରୀରାମଙ୍କୁ ଭୋଗ ଲଗେଇବା ପାଇଁ, ଆଉ ତାହେଲେ କେମିତି କ'ଣ ହବ, ଆଉ ତାଙ୍କୁ ଦେବା ପାଇଁ? ହଉ, ଆଉ କିଛି ଉପାୟ କଲା। କ'ଣ ବାବା ମନ୍ତ୍ର ପଢ଼ନ୍ତି, କ'ଣ କରନ୍ତି, ମୋର ତ କାହିଁ କିଛି ମନେ ପଡ଼ୁନି। ଆଚ୍ଛା ଠିକ୍ ଅଛି, ରାଜା ରାମ ଆଇଏ ପ୍ରଭୁ ରାମ ଆଇଏ ମେରେ ଭୋଜନ କା ଭୋଗ ଲଗାଇଏ। ଆରମ୍ଭ କରିଦେଲା। ଆଉ ରାଜା ରାମ ଆଇଏ ପ୍ରଭୁ ରାମ ଆଇଏ ଶ୍ରୀ ରାମ ଆଇଏ ମେରେ ଭୋଜନ କା ଭୋଗ ଲଗାଇଏ। ଭଗବାନ କାହିଁ ଆସିବେ? ସିଏ ତ ରାଜା ରାମ ଆଇଏ ପ୍ରଭୁ ରାମ ଆଇଏ ହଉଛି। ଭାବିଲା ବାବା ତ କେବଳ କେତେ ପ୍ରକାର ଭାବରେ ସବୁ ପୂଜା କରନ୍ତି, ଆଉ ମୁଁ ତ ସେମିତି କିଛି ପୂଜା କରିପାରୁନି କି ମୋତେ ଆସୁନି, ତେଣୁ ବୋଧେ ମହାପ୍ରଭୁ ମାନେ ତେଣୁ ରାମ ଆସୁନାହାନ୍ତି, କ'ଣ କରିବା? ପୁଣି ସେଇଠୁ ଆରମ୍ଭ କଲା, ଆଚମନି ନା ଅର୍ଘା ନା ଆରତି ୟହାଁ यही मेहमानी, रूखी रोटी खाओ प्रेम से पियो नदी का पानी, राजा राम आइए प्रभु राम आइए श्री राम आइए मेरे भोजन का भोग लगाइए। ମାନେ ତା କହିବାର ଅର୍ଥ କ'ଣ ଦେଖୁଛନ୍ତି? ବାବା ଏତେ ପ୍ରକାର ପୂଜା ଯଜା କରନ୍ତି, ତମେ ଆସ, କିନ୍ତୁ ମୁଁ ଏଠି ଆଚମନି ଜାଣିନି, ଅର୍ଘ୍ୟ କ'ଣ ଜାଣିନି, ଆରତି କ'ଣ ଜାଣିନି, ଆଉ ରୁଖି ସୁଖି ଯାହା ଅଛି ଆନନ୍ଦରେ ଆସିକି ଖାଅ, ନଦୀରୁ ପାଣି ପିଇକି ଯାଅ। ମାନେ ମୁଁ ଯାହା ଯେମିତି ବନେଇଛି ତାକୁ ଖାଅ, ଆଉ ନଦୀରୁ ପାଣି ପିଇକି ଯାଅ। ଆଉ ଶୁଣ, ମୋତେ ଭୋକ ହେଲାଣି, ତାକୁ ବି ଭୋକ ଲାଗିଲାଣି, ତଥାପି ଭଗବାନ ଆସିବା ନାହିଁ। ଆରେ ଭଗବାନ, ଆମେ ଏଇନା ଟିଭିରେ ଦେଖୁଛେ, ତାଙ୍କୁ କହିବା ଓହ୍ଲେଇକିରି ଆମ ଘରକୁ ଆସ, ସେତିକି ଭାବ ସେମିତି ଥିଲେ ମହାପ୍ରଭୁଙ୍କୁ ଆମେ ସାକ୍ଷାତ ଦର୍ଶନ କରିବା ଏକ ସହଜ କଥା। ଆଉ ତାଙ୍କର କ'ଣ କାମ ନାହିଁ, ଦୁନିଆ ଜଞ୍ଜାଳ, ସାରା ଜଗତକୁ ପାଳୁଛନ୍ତି। ତେଣୁ ଯାହା ବି ହଉ, ଏଇଠି ଗୋଟିଏ କଥା ଆସିଲା, ତାର ଗୋଟେ ସରଳତାର ଭାବ ଆସିଗଲା। ସେ ସେଇଠି କ'ଣ କଲା, ସେ ପର୍ଯ୍ୟନ୍ତ ସେ ଖାଉନି, ଅତି ସରଳତାର ସହିତ ଗୋଟେ ପଦ କହିଲା, କହିଲା ଶୁଣ, ଏଠି ଯାହା କିଛି ମିଳୁଛି ଖାଇବ ଆସ, ଆଉ ମନ୍ଦିରରେ ତମେ 56 ଭୋଗ ଖାଇବା ଇଚ୍ଛାରେ ଆଜି ରୁହନି। ତମେ ମନ୍ଦିରରେ 56 ଭୋଗ ଖାଉଛ, 60 ପଉଟି ଖାଉଛ, ଯୋଉଠି ବି ଖାଉଛ, ଆଜି ସେସବୁ ଚକ୍କରରେ ମୋଟେ ରୁହନି। ଆଶ୍ରମରେ ଯେଉଁ ମନ୍ଦିର, ସେଠି ତ ଆଜି ଚୁଲି ତ ଜଳୁନି, ତମକୁ କିଏ ଖାଇବାକୁ ଦବ? ଧୋକା ଖାଇଯିବ ଯଦି ତମେ ରହିବ, ଆଉ ଭୋକରେ ରହିଯିବ। ଆଉ ବିକଳରେ ମୁଁ ସେଠୁ ଏଠିକି ପଳେଇ ଆସିଛି, ନିଜ ହାତରେ ଭୋଜନ ପ୍ରସ୍ତୁତି କରୁଛି, କାରଣ ଆଜି ସେଠି କିଛି ନାହିଁ। ଶୀଘ୍ର ଆସ, ଖାଇଦିଅ, ନହେଲେ ଭୋକରେ ରହିବ। ଭୁଲ କରୋଗେ ଯଦି ଭୁଲ କରୋଗେ यदि तज दोगे भोजन रूखे सूखे, एकादशी आज मंदिर में बैठे रहोगे भूखे। राजा राम आइए, प्रभु राम आइए, श्री राम आइए, मेरे भोजन का भोग लगाइए। ଏତେ ଭାବରେ ସେ କହିଲା, ତମେ ଯଦି ଭାବୁଥିବ ଯେ ମୁଁ ମନ୍ଦିରକୁ ଯିବି, ସେଠି ସବୁ ରୋଷେଇ ଚାଲିଛି, ସେଠି ଖାଇବି, ତାହେଲେ ଏକଥା ଭୁଲିଯାଅ, ତମେ ଧୋକା ଖାଇଯିବ, ଆଜି ଉପାସରେ ରହିବ। ବରଂ ଏଇଠିକି ପଳେଇ ଆସ। ଯଦି ଏ ରୁଖା ସୁଖା ଭୋଜନକୁ ତମେ ଛାଡ଼ିବ, ତାହେଲେ କାଲିକି ତମେ ଉପାସରେ ରହିବ। ଆଜି ତମେ ପୁରା ଉପାସରେ ରହିବ, କାରଣ ସବୁ ଚୁଲି ଥଣ୍ଡା ପଡ଼ିଛି, ସେଠି ଆଉ ରୋଷେଇ ହବାର ନାହିଁ। ମୁଁ ବଡ଼ କଷ୍ଟରେ ସେଠୁ ଫିଟିକି ପଳେଇ ଆସିଛି, ନିଜେ ଏଠି ବନେଇଛି। କାରଣ କ'ଣ ନା ଆଜି ମନ୍ଦିରରେ ଏକାଦଶୀ। ଭୁଲ କରୋଗେ यदि ତଜ ଦୋଗେ ଭୋଜନ ରୁଖେ ସୁଖେ। ସେଇଥିପାଇଁ ଗୋଟେ କଥା ଆସେ, ପ୍ରଥମ ଭୋଜନ କେବେ ଛାଡ଼ିବେନି, ଭଲ ହେଇଥାଉ ମନ୍ଦ ହେଇଥାଉ। ଘରେ ମା ଯଦି ବାଢ଼ି ଦେଇଛି, ଭଲ ହେଇନି କହିକି ଛାଡ଼ିକିରି ବାହାରେ ଖାଇବା ପାଇଁ ଚକ୍କରରେ ରହିବେନି ମୋଟେ। ବା ଘରେ ସ୍ତ୍ରୀ ବାଢ଼ି ଦେଇଛନ୍ତି, ରୋଷେଇ ସରିଛି, କ'ଣ ଗୋଟେ ହେଇଛି ବା କ'ଣ ଜଳଖିଆ ମିଳୁଛି, ସକାଳ ପ୍ରଥମ ଖାଇଦେବେ, ନହେଲେ ଅସୁବିଧା ପଡ଼ିଯିବ। ତେଣୁ ଆଗ ଘରେ ଯାହା ଅଛି ଖାଇଦେଇ ଯାଆନ୍ତୁ। ଆଉ ସେ କହିଛି ଆଜି ଏକାଦଶୀ, ମନ୍ଦିରରେ ଭୋକରେ ବସିଯିବ। ବାଳକର ସରଳ କଥାରେ ମହାପ୍ରଭୁଙ୍କର ମନ ତରଳିଗଲା। କହିଲେ ଆହା, ପିଲାଟି କେତେ ସୁନ୍ଦର କହୁଛି, ହଉ। ଆଉ ସେତିକି ବେଳେ କ'ଣ ହେଲା, ମହାପ୍ରଭୁଙ୍କର ମନ ଜାଣି, ମହାପ୍ରଭୁ ତ ଅତି ସରଳ ନା, ଆସି ପହଞ୍ଚିଗଲେ। କିନ୍ତୁ ଯେତେବେଳେ ଆସି ପହଞ୍ଚିଲେ, ଏକା ଆସିନାହାନ୍ତି, ମହାପ୍ରଭୁ ଆସିଛନ୍ତି ଶ୍ରୀରାମ, ଆଉ ତାଙ୍କ ସାଙ୍ଗରେ ଆସିଲେ କିଏ? ସେ କହିଲେ ମା ଜାନକୀ। ମା କହିଲେ ପ୍ରଭୁ କୁଆଡ଼େ କ'ଣ ବାହାରିଲେଣି? ନା କୁଆଡ଼େ କ'ଣ ବାହାରିବି, ଚାଲ ମୁଁ ଯାଇକି ଟିକେ ଆସୁଛି। ଆଉ ନା ନାଇଁ ନାଇଁ, ତମେ ଗୋଟେ ଖାଇବା ପିଇବା ବେଳ ଛାଡ଼ି ଯାଉଛ, ନାଇଁ ଚାଲୁନ ତାହେଲେ। ନା ମୋତେ ତ କୁଆଡ଼େ ଏମିତି ସାଙ୍ଗରେ ଟିକେ ନେଉନି, ମୋତେ ଟିକେ ସାଙ୍ଗେ ନ ଚାଲ। ସୀତା ସମାରୋ ପିତ ବାମ ଭାଗಂ, ମହାପ୍ରଭୁଙ୍କ ସହିତ ମା ଜାନକୀ ସୀତାରାମଙ୍କୁ ଦେଖିକି ଖୁସି ହେଇଗଲା, ଖୁସି ହେଇଗଲା, ମୁଣ୍ଡିଆ ମାରିଲା। କିନ୍ତୁ ଆଶ୍ଚର୍ଯ୍ୟ ହେଲା, ସେ ଜାଣିଛି ରାମ ଆସିବେ ଖାଇବେ, ରାମ ଗୋଟେ ଭୋଗ ଲଗେଇବ, ମୁଣ୍ଡିଆ ମାରିଲା। ତ ଭାବିଲା, କହିଲା ଗୁରୁଜୀ ତ କହୁଥିଲେ ଜଣେ ଭଗବାନ ରାମଙ୍କୁ ଭୋଗ ଲଗେଇବ, ଇଏ କ'ଣ ଦି ଜଣ ଆସିଲେଣି? ଆଡ଼େ ରୁଟିକି ଚାହୁଁଛି, ସେଆଡ଼େ ରାମଙ୍କ ମୁହଁକୁ ଦେଖୁଛି, ଏପଟେ ରୁଟିକି ଦେଖୁଛି, ସେପଟେ ତାଙ୍କ ମୁହଁକୁ ଦେଖୁଛି। ଭଗବାନ କହିଲେ କ'ଣ ହେଲା, କ'ଣ ଦେଖୁଛ ବାବା? ଏ ନାହିଁ, କିଛି ନାହିଁ, ସମ୍ପୂର୍ଣ୍ଣ ଏକାଦଶୀ ତ ନୁହଁ, ଆଉ ଅଧା ଏକାଦଶୀ ଆଜି ହବ ଆଉ ଯାହା ଲାଗୁଛି। ଆଉ ମାନେ ମୁଁ ଏକାଦଶୀରୁ ବଞ୍ଚିକି ଏଠିକି ଆସିଥିଲି ଖାଇବି ବୋଲି, ମୋ ପାଇଁ ନେଇକି ଆସିଥିଲି। ବାବା କହିଲେ ଯେ ରାମଙ୍କୁ ଭୋଗ ଲଗେଇଦବ। ଆଚ୍ଛା, ଯଦି ତମେ ଆସିଲ ଚାଲ ଠିକ ଅଛି, କିନ୍ତୁ ତମ ସାଙ୍ଗରେ ଆଉ ଜଣେ, ତାହେଲେ ମୋର ପୁରା ଏକାଦଶୀ, ତମେ ଯଦି ସବୁ ଖାଇଦେବ ତାହେଲେ ମୋର ଏକାଦଶୀ ହେଇଗଲା, ଆଉ ଯଦି ନହେଲା ଅଧା ଖାଇବ ତାହେଲେ ଅଧା ଏକାଦଶୀ ହବ। ଆଉ ହଉ, ମୋତେ ପାଳିବାକୁ ଦେଇଦେବ ଅଧା ଏକାଦଶୀ।
ତେବେ ଜଣକ ପାଇଁ ତିଆରି କରିଥିଲି, ଦି ଜଣ ଆସିଲ, କ'ଣ କରିବା? ଏକଥାରେ ବିଶ୍ୱାସ କରିବା କଠିନ, କାରଣ ଆମେ ସରଳ ନୁହେଁ। ଆପଣ ଚିନ୍ତା କରନ୍ତୁ ଏଇ ଯେଉଁ ଭାବକୁ। ଭଗବାନ ଶ୍ରୀରାମଙ୍କୁ ମା ଜାନକୀଙ୍କୁ ବସେଇ ଦେଲା ଏବଂ ଭୋଜନ ପରସି ଦେଲା। ଭୋଜନ ପରସି ଦେଲା ଆଉ ନିଜେ ମଧ୍ୟ ଖାଇଲା। ଖାଇଲା ସେଠି ପ୍ରଭୁଙ୍କୁ ଦେଖିକି ତା ପେଟ ପୁରିଗଲାଣି ବାସ୍ତବରେ। ଆଉ ପ୍ରଭୁ ବି ଖାଇଲେ। କୁଆଡ଼େ ମାନେ କୋଉ ଭଳି ଛପନ ଭୋଗ ଖାଇବା ଲୋକ, ଶୁଖିଲା ରୁଟି ଗୋଟେ ପିଲା କରିପାରିନି। ଆମେ ସେମିତି, ଆମେ ଥରେ ହେଇଥିଲା ସେମିତି, ଆମ ବୋଉର ଦେହ ଖରାପ ଥାଏ, ମୋର ଗୋଟେ ପୁତୁରାର ମୋର ଆମେ ବସିକି ରୁଟି ତିଆରି କଲୁ। ରୁଟି ତିଆରି କଲା ବେଳକୁ କ'ଣ ହେଲା, ଆମେ ସେତେବେଳେ ରୋଷେଇ କ'ଣ ଜାଣିନୁ। ଗୋ ତିଆରି ହେଲା, ରାତିରେ ଖାଇବୁ, ଯାହା ତ ତରକାରୀ କରିଥିଲୁ କରିଥିଲୁ, କିନ୍ତୁ ରୁଟିକି ଯେତେବେଳେ ସେପଟୁ ସିଏ ଭିଡ଼ୁଛି, ଏପଟେ ମୁଁ ଭିଡ଼ୁଛି, ସେ ରୁଟି ଛିଡ଼ୁନି। ଦି ଜଣ ଦେଖ ଖାଇବ ହସା ହସି ହଉଛୁ, ଆରେ କ'ଣ ରୁଟି ଛିଡ଼ୁନି ନା? ଯାଉ ସେତିକି ବେଳକୁ ଆଉ ଜଣେ ଦିଦି ଯାଉଥିଲେ ସେପଟେ, ସେ ଆରେ କ'ଣ କିରେ ଦି ଜଣ ଦେଖ ହସା ହସି ହଉଛ? ନା ନାହିଁ କିଛି ନାହିଁ। ସିଏ ଆସି ଦେଖିଲା, ଆରେ କ'ଣ ତମେ କରିଛ, ର ର ର ର ତମେ ର। ସେ ସାଙ୍ଗେ ସାଙ୍ଗେ କ'ଣ ତାଙ୍କର ଆଣିକି ବନେଇକିରି ଆମକୁ ଦେଇଥିଲେ, ମାନେ ମନେ ପଡ଼ୁଛି। ଆଉ ଇଏ ସେମିତି ରୁକି ସୁକି କରିଛି। ଆଉ ଭଗବାନ ଦେଖ ଆଶ୍ଚର୍ଯ୍ୟ କଥା, ପିଲାଟି ଦିନେ ମୋଟେ କାଳେ କରେନି, ମନେ ପଡ଼ିଯାଉଛି ଆମେ ନିଜେ ଯଦି କରୁଥିଲେ ଏମିତି, ସେ ପିଲା କ'ଣ କରିଥିବ। ମହାପ୍ରଭୁ ବସିକି ସେଠି ଖାଉଛନ୍ତି। ସତରେ ଆମ ମହାପ୍ରଭୁ କେତେ ସରଳ, ଆମ ମହାପ୍ରଭୁ କେତେ ଭକ୍ତବତ୍ସଳ। ମହାପ୍ରଭୁ ଦେଖନ୍ତିନି ଶୁଖିଲା କ'ଣ, ମହାପ୍ରଭୁ ଦେଖନ୍ତିନି ଭଲ କ'ଣ ମନ୍ଦ କ'ଣ, ମହାପ୍ରଭୁ ଦେଖନ୍ତିନି ରାଜକୀୟ ଢଙ୍ଗ। ମହାପ୍ରଭୁ ବିଦୁର ଘରର ଶାଗ ଯାଉ ଖାଇବା ଲୋକ, ଦୁର୍ଯ୍ୟୋଧନର ସବୁ କିଛି ଛାଡ଼ି ଦେଇଥିଲେ। ଆଜି ସେଇ ଶୁଖିଲା ରୁଟିକି ମହାପ୍ରଭୁ ଆଉ ମା ଜାନକୀ ବସିକି ଖାଉଛନ୍ତି। ଚିନ୍ତା କଲେ ଆପଣମାନେ। କିନ୍ତୁ ଏପଟେ ତାଙ୍କୁ ଦେଖିକି ପେଟ ପୁରିଗଲାଣି ପିଲାଟିର, ମଧୁର ପେଟ ପୁରିଗଲାଣି। ଖାଇବା ସରିଲା, କାରଣ ବଳିବ ବି ନାହିଁ। କାହିଁକି ବଳିବନି? ଆନନ୍ଦ ବଜାର ଦେଖୁଛନ୍ତି ଆପଣମାନେ, ଏଇଥିପାଇଁ ବଳିବନି। ଯୋଉଠି ପ୍ରଭୁ ଖାଇଛନ୍ତି ବା ଭୋଜନ କେବେ ଫୋପଡ଼ା ଯାଏନି। ଖାଇ ନପାରିଣ ମାନେ ଭୁଞ୍ଜି ନପାରିଣ ଅନ୍ନ ଫୋପଡ଼ାଇ ଦିଏ, ତାର ବଦନକୁ ଲକ୍ଷ୍ମୀ ଯେ ନ ଚାହେଁ। ପ୍ରସାଦକୁ ଅବମାନନା କରାଯାଏନି। ଯାହା ହଉ ମହାପ୍ରଭୁ ଖାଇଲେ, ବିଦାୟ ଦେଲା, ମୁଣ୍ଡିଆଟିଏ ମାରିଲା, କହିଲା ଶୁଣ, ଆର ଥରକୁ ଆର ଏକାଦଶୀକି ମୁଁ ଦି ଜଣଙ୍କ ପାଇଁ ନେଇ ଆସିବି, କିନ୍ତୁ ଡେରି କରିବନି। ମୁଁ ଦି ଜଣଙ୍କ ପାଇଁ ଖାଇବା ନେଇ ଆସିବି, ଆଉ ଡେରି କରିବନି। ମୁଣ୍ଡିଆଟିଏ ମାରିକି ବିଦାୟ ଦେଲା, ଗଲା ଆଶ୍ରମକୁ ଫେରିଲା। କିନ୍ତୁ ଏସବୁ ଆଉ ଗୁରୁଜୀଙ୍କି କିଛି କହିନି। ଏୟା ହେଲା ସେୟା ହେଲା, ସେ ତାର ଗଲା ଖାଇଲା ଆସିଲା। ଗୁରୁଜୀ କହିଲେ ତାର ଖାଇ ପିଇକି ଆସିଥିବ, ପିଲାଟା ତ ଭୋକ ସହିପାରେନି, ଆଉ କ'ଣ କରାଯିବ। ସିଏ ଭାବିଛି ଏମିତି ବୋଧେ ଭଗବାନ ଆସନ୍ତି, ତେଣୁ ସେ କାହିଁ ଗୁରୁଜୀଙ୍କୁ ନୂଆ କଥା କ'ଣ ଗୋଟେ ହେଲା ଯେ କହିବି। ତାପରେ ଏକାଦଶୀ ଆସିଲା। ଯେତେବେଳେ ଏକାଦଶୀ ଆସିଲା, ଚାଲିଲା ଗୁରୁଜୀଙ୍କ ପାଖକୁ, କହିଲା ଗୁରୁଜୀ ମୋତେ କିଛି ଅଧିକ ଜିନିଷ ଦିଅନ୍ତୁ, କାରଣ ସେଠି ଜଣେ ନୁହେଁ ଦୁଇ ଦୁଇ ଜଣ ଭଗବାନ ଆସୁଛନ୍ତି। କ'ଣ ଦି ଦି ଜଣ ଭଗବାନ ଆସୁଛନ୍ତି? ପାଗଳା ହେଇଗଲୁ କିରେ? ହଁ ପରା, ଦି ଦି ଜଣ ଭଗବାନ ଆସୁଛନ୍ତି, ଆଉ କ'ଣ ମୁଁ ମିଛରେ କହୁଛି? ଚାଲୁନ ତମେ ଦେଖିବ ମୁଁ ମିଛରେ କହୁଛି ନା କ'ଣ? ହଁ, ସବୁ ତ ଖାଲି ମିଛ କହୁଛି ଆଉ। ଓହୋ, ହେଲା ହେଲା ବାବା, ତୁ ଠିକ୍ ଅଛି ଠିକ୍ ଅଛି, ତାକୁ ଆଉ ଟିକେ ଅଧିକ କରି ଦେଇଦିଅ, ସେରେ 200 ଅଟା ଅଧିକ ଦିଅ, ଆଉ ତାକୁ 350 ଅଟା ଦେଇଦିଅ। 350 ଅଟା, ଗୁଡ଼, ଘିଅ, ଆଳୁ ଏସବୁ ଦେଇକି ତାକୁ କ'ଣ କଲେ, ଛାଡ଼ିଲେ। ଆଉ ସିଏ ଯାଇକି ମଧ୍ୟ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା ଆରମ୍ଭ କରିଦେଲା ରୋଷେଇ, ଯେମିତି କରିବା କଥା ସେ ତାର କରିଦେଲା। ରୋଷେଇ ସାରି ଦେଇକିରି ଡାକ ପକେଇଲା, ତାର ତ ଅଛି, ରାଜା ରାମ ଆଇଏ ସୀତା ରାମ ଆଇଏ ମେରେ ଭୋଜନ କା ଭୋଗ ଲଗାଇଏ। ତା ଡାକ ଶୁଣୁ ଶୁଣୁ ଭଗବାନ ପ୍ରକଟ ହେଇଗଲେ। କିନ୍ତୁ ହେଲା କ'ଣ, ସାଙ୍ଗରେ କିଏ ସେ? ରାମ ବାଏଁ ଦିଶେ ଜାନକୀ ଲଛନ ଦାଇନି ଓର, ଦକ୍ଷିଣେ ଲକ୍ଷ୍ମଣ ୟସ୍ୟ ବାମେ ଚ ଜନକାତ୍ମଜା। ଲକ୍ଷ୍ମଣ ଆସିଛନ୍ତି ସାଙ୍ଗରେ। ଲକ୍ଷ୍ମଣ କହିଲେ, ଭାଇ ମତେ ସାଙ୍ଗରେ ନବନି ନା ତୁ ଯିବୁ? ହଉ ଚାଲ ଚାଲ ଲକ୍ଷ୍ମଣ, ତମେ ବି ଚାଲ। ବାଳକ ଆଶ୍ଚର୍ଯ୍ୟ, କହିଲା କ'ଣ ସେପଟେ ଏ ମୁଁ ଆଣିଥିଲି 2 ଜଣ ପାଇଁ, ଇଏ କ'ଣ 2 ଜଣକୁ ଡାକିଲି 3 ଜଣ। ଲକ୍ଷ୍ମଣ ଦେଇ ପଚାରିଲା, ଇଏ କିଏ? ନା ଇଏ ପରା ଆମର ସାନ ଭାଇ। ସାନ ଭାଇ ସତରେ? କାହିଁ ମତେ ତ ଲାଗୁନି। ହଁ, ନା ତ ସ୍ୱରୂପରେ ନା ତ ସ୍ୱଭାବରେ, କୋଉଠୁ ଧରି ଆଣିଲ ନା କ'ଣ? ରାତିରେ ଯାତ୍ରା ଫାତ୍ରା ସରିଥିଲା କ'ଣ ପେଣ୍ଟିଂ ଫେଣ୍ଟିଂ ହେଇଥିଲ ନେଇ ଆସିଛ କି? ନାଇଁ ନାଇଁ, ସେମିତି କହନା, ସିଏ ପରା ମୋ ସାନ ଭାଇ। ହାତ ଯୋଡ଼ି କହିଲା, ଛୋଟ ଭାଇ, ଆଚ୍ଛା ହଉ ଠିକ ଅଛି, ମତେ ଗୋଟେ କଥା କହିଲ, ଆମେ ଆମ ଠାକୁରଙ୍କୁ ଭୋଗ ଲଗେଇବା ଠିକା ନେଇଛୁ ନା ଠାକୁରଙ୍କର ଖାନଦାନର ଠିକା ନେଇଛୁ? ଗୁରୁଜୀ କହିଲେ ଠାକୁରଙ୍କୁ ଭୋଗ ଲଗେଇବୁ। ଏକକୁ ଡାକିଲି, 2 ଆସିଲ, ଚାଲ ଠିକ ଅଛି। ଆରେ 2ରୁ ପୁଣି 3 ହେଲଣି, କଥା କ'ଣ? ତମର ବିନା ନିମନ୍ତ୍ରଣ ତମର ପୁରା ପରିବାରର ସବୁ ମାଡ଼ି ଆସିଛ ନା କ'ଣ? ବିନା ନିମନ୍ତ୍ରଣ କ'ଣ ପାଇଁ ଆସିଥିଲ? ହଁ ହଉ ଯେ ମୋତେ ଗୋଟେ କଥା, ଭଗବାନ ଏପଟେ ହସୁଛନ୍ତି, ଏପଟେ ଭଗବାନ ହସୁଛନ୍ତି, ମା ଜାନକୀ ହସୁଛନ୍ତି। ଲକ୍ଷ୍ମଣ ଭାବୁଛନ୍ତି ଏଠି ଭଲ ଆପଦ, ଏଠି ଇଏ ତ ଭଲ ସ୍ୱାଗତ କରୁଛି। ଲକ୍ଷ୍ମଣ ନା ଶେଷ ନାଗ, ତାଙ୍କ ପାଖରେ ଓଲଟ ପାଲଟ ଯିବନି। କଲେ ତ ଭଲ ସ୍ୱାଗତ କରୁଛି ଆମକୁ, ଖାଇବାକୁ ଡାକିଦେଲା, ରାଜା ରାମ ଆଇଏ, ସୀତାରାମ ଆଇଏ, ମେରେ ଭୋଜନ କା ଭୋଗ ଲଗାଇଏ। ଆଉ ଏଠି ଭୋଜନ କା ଭୋଗ ଲଗାଇଲା ବେଳକୁ କ'ଣ ଏମିତି କଥା କହିଲାଣି? ହଉ ଯାହା ହଉ, ଗୋଟେ କାମ କର, ଯାହା ହେଇଛି ହେଇଛି, ହଉ ବସ ଖାଇବା, ଆଉ କ'ଣ କରିବା? ଭଗବାନ କହିଲେ ହଁ ନିଶ୍ଚିତ ଭୋକ ହେଲାଣି, ଚାଲ ବସିବା ଖାଇବା। ଆଜି ମା ଜାନକୀ ପରସି ଦେଲେ। କହିଲେ ହଉ ବାପା ବ, ତୁ ବ ବ, ମୁଁ ପରସି ଦଉଛି। ଓହୋ କି ସରଳର କଥା। ଯୋଉଠି ମା ଲକ୍ଷ୍ମୀ ସ୍ୱରୂପା ଜାନକୀ ନିଜେ ପରସୁଛନ୍ତି, ଲକ୍ଷ୍ମୀ ପରସୁଛନ୍ତି, ଆଉ କହିବା କ'ଣ? ଯାହା ହଉ ସମସ୍ତଙ୍କୁ ଭୋଜନ କରି ମୁଣ୍ଡିଆ ମାରିଲା। ଯେତେବେଳେ ମୁଣ୍ଡିଆ ମାରିଲା ସମସ୍ତେ ବିଦାୟ ନେଲେ। କିନ୍ତୁ ଗୋଟେ କଥା ଶୁଣ, ସମସ୍ତେ ଯାଉଛ, ଆର ଏକାଦଶୀକୁ କେତେ ଜଣ ଆସିବ ଏବେଠୁ କହିଦିଅ, ନହେଲେ ମୁଁ କେମିତି ଜାଣିବି ତମ ପେଟ ପୁରୁଛି କି ନାହିଁ? ମୋର ତ ପେଟ ପୁରୁଛି। କହିଲେ ନାଇଁ ଠିକ ଅଛି, ଆମେ ଆସିବୁ, ତୁ ଯା ଏଥର। ଆଶ୍ରମକୁ ଫେରିଲା, ଗୁରୁଜୀଙ୍କୁ କିଛି କହିବାର ନାହିଁ। ଗୁରୁଜୀ ବି ଇଏ ଭାବିଲା ବୋଧେ ଏଇଆ ହୁଏ, କିଛି ନ କହିକି ତା ମନରେ ଭାବନା ଯେ ନାଇଁ ଏମିତି ବୋଧେ ଭୋଗ ଲଗାଯାଏ। ତାପରେ ପୁଣି ଏକାଦଶୀ ଆସିଲା। ଯେତେବେଳେ ଏକାଦଶୀ ଆସିଲା ମନ ଶୁଖେଇକି ବସି, ଆଡ଼େ କ'ଣ କହିବ? ଗୁରୁଜୀ ତ ଆରଥରକ ସମସ୍ତେ ତାକୁ ଚିଡ଼େଇଥିଲେ, ଆରେ ଏଇଟା କ'ଣ କରୁଛି, ବିକୁଛି କି ଭାଙ୍ଗୁଛି କି କ'ଣ କରୁଛି, କ'ଣ କହୁଛି, ତିନି ତିନି ଜଣଙ୍କର ଖାଇବା ନିଅ, ଅଟା ଦିଅ, ଏତେ ଦିଅ ସବୁ। ତେଣୁ ଆଉ କିଛି କହିପାରୁନି, ମନ ଶୁଖେଇ ବସିଛି। ଆଉ ଗୁରୁଜୀ ଦେଖିଲେ ତାର ମନଟା କାହିଁକି ଶୁଖି ଯାଇଛି। ଗୁରୁକୁ ଯେତେବେଳେ କହିଲା, ଆରେ ବାପା ତୋର କଥା କ'ଣ, କାହିଁ ତୋ ମୁହଁ ଶୁଖି ଯାଇଛି, ଘଟଣା କ'ଣ? ତୋ ଏକାଦଶୀ ଯାଉନୁ, ଅଟା ଘିଅ ନେଇକି ତୁ ତ ଅଭ୍ୟାସ ହେଇଗଲାଣି, ଆଉ କ'ଣ ଅଛି? ଗୁରୁ ଏଥରକ ମୋତେ 7 ସେରେ ଅଟା ଆଉ ସବୁ ଜିନିଷ ଅଧିକ ଦିଅନ୍ତୁ, ନହେଲେ ସେଠି ବହୁତ ଭଗବାନ ଆସୁଛନ୍ତି, ମୁଁ କ'ଣ କରିବି ଯେ? କ'ଣ ସେଠି ବହୁତ ଭଗବାନ ଆସୁଛନ୍ତି? ହଁ ପରା, ସେଠି ବହୁତ ଭଗବାନ ଆସୁଛନ୍ତି। ନା ଆଚ୍ଛା। ଗୁରୁଜୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଇଏ ତ ଏତେ ଖାଇପାରିବନି, ତାହେଲେ ନିଶ୍ଚୟ ନେଇକି କୋଉଠି ବିକୁଛି। ହଉ ଠିକ ଅଛି। ଗୁରୁଜୀ ଆଉ କିଛି କହିଲେନି, କହିଲେ ଶୁଣ, ତାକୁ 8 ସେର ଅଟା ଦେଇଦିଅ, ସବୁ ଜିନିଷ ଅଧିକ ଅଧିକ ଦିଅ। ଆଉ ଗୁରୁଜୀ କ'ଣ କଲେ, 8 ସେର ଅଟା ସବୁ ଜିନିଷ ଅଧିକ ଅଧିକ ଦେଲେ। ମୁଣ୍ଡେଇଲା, ଜାଗା ମୁଣ୍ଡକୁ ଚାଲିଲା। ପଛରେ କିଛି ଦୂରରେ ନ ଜାଣିଲା ଭଳି ଗୁରୁଜୀ କ'ଣ କଲେ, ଲୁଚି ଲୁଚିକି ଚାଲିଲେ ପଛେଇ, ଯାଉ ସେ କୋଉଠିକି ଯାଉଛି। କିନ୍ତୁ ବାଳକ ମଧୁ ଭାବିଲା ଏମାନେ ଏଠି କେତେ ଜଣ ଆସିବେ ଜଣା ନାହିଁ, ଆଉ ଯାଉଛି ଗୋଟେ କାମ କରିବି, ସେ ଆସିଲେ ତାଙ୍କୁ ଦେଖିକି ନହେଲେ ବନେଇବା। କ'ଣ କଲା, ଆଗୁଆ ସବୁ ଥୋଇଦେଲା, ସବୁ ଜିନିଷ ନେଇ ଥୋଇଦେଲା, ଆଗୁଆ ଡାକ ପକେଇଦେଲା, କହିଲା ଆସିଲା ପରେ ଖାନା ବନା ହବ। ଆଉ ଆରମ୍ଭ କରିଦେଲା, ରାଜା ରାମ ଆଇଏ, ସୀତା ରାମ ଆଇଏ, ଲକ୍ଷ୍ମଣ ରାମ ଆଇଏ, ମେରେ ଭୋଜନ କା ଭୋଗ ଲଗାଇଏ। ଯେମିତି ଡାକିଛି, जब जंगल में भक्त ने दीनी प्रेम की जोर पुकार, तब का क्षण में प्रगट हो गए पूरे राम की दरबार। बोल सियावर रामचंद्र की ଜୟ। କହୁନାହାନ୍ତି ଜୟ। ଭଗବାନ ଶ୍ରୀରାମ, ମା ଜାନକୀ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ ସମସ୍ତେ ଶ୍ରୀରାମଙ୍କ ଦରବାର ଆସିକି ପହଞ୍ଚିଗଲେ। ସନ୍ଧ୍ୟା ଧୂପ ବଢ଼ିଲା, ଦେଖିଲେ ଫାଳେ କବାଟ ପଡ଼ିଲା। ଯେମିତି ଦେଖି ଦେଇଛି ମଧୁ କହିଲା ଜୟ ହୋ, ଜୟ ହୋ, ଜୟ ହୋ। ଶୁଣ, ଜଣକୁ ଡାକିଲି ଦି ଜଣ ଆସିଲ, ଦି ଜଣକୁ ଡାକିଲି ତିନି ଜଣ ଆସିଲ, ତିନି ଜଣକୁ ଡାକିଲି ପୁରା ପଞ୍ଚାୟତ ଆସିଲଣି। କିନ୍ତୁ ମୋର ଗୋଟେ କଥା ଶୁଣ, ମୁଁ ଭୋଜନ ତିଆରି କରିନି, ଏଠି ସବୁ ଜିନିଷ ଅଛି, ଖାନା ବନାଅ ଖାଅ। ଭଗବାନ କହିଲେ କାହିଁକି ତମେ କାହିଁ ଭୋଜନ ବନେଇବନି? ନା, ମୁଁ ଦେଖିଲିଣି, ମୁଁ ଜାଣିଛି, ମୋ ପାଇଁ ତ ବଳିବାର ନାହିଁ, ଆଉ ମୁଁ କାହିଁକି ଭୋଜନ ବନେଇବି? ତମେ ନିଜେ ନିଜେ ବନାଅ, ନିଜେ ନିଜେ ଖାଅ। ମୁଁ ଚାଲିଲି, ଏଇଠି ବସିଲି, ଆଉ ମୁଁ ତମକୁ ଏତେ ପ୍ରକାର ବୁଝେଇଲି, କେତେ ଜଣ ତମେ ଆସିବ ମତେ କୁହ। ତମେ ତ ତମ ଆଦତ ସୁଧାରିଲନି, ଆଜି ତ ଆହୁରି ସାଂଘାତିକ ଅବସ୍ଥା କରିଦେଇଛ। ହଁ, ଆରେ ନର ନାରାୟଣ କ'ଣ ଆସୁଥିଲ, ଆଜି ଗୋଟେ ମାଙ୍କଡ଼କୁ ଧରିକି ପଳେଇ ଆସିଛ। ଭଗବାନ ହସିଲେ। ବାଳକ ମଧୁ କହିଲେ ହସିଲ କାହିଁକି, ତମେ ହସୁଛ କାହିଁକି? ହଁ, ଆଉ ଖାନା ବନାଅ, ଆସ ଏଥର ଯାଅ ଖାନା ବନାଅ ଖାଅ। ଭଗବାନ ମା ଜାନକୀଙ୍କୁ ଚାହିଁଲେ ସମସ୍ତେ, ହଉ ଆଉ ଡେରି କାହିଁ କରୁଛ, ଏଥର ରେଡ଼ି ହେଇଯାଅ। ସେ ତ କହିଲାଣି, ଆଉ କ'ଣ କରିବ, ବନାଅ। ଆମ ସରଳ କେତେ ମହାପ୍ରଭୁ ଦେଖ। ଏଇଠି ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ କହିଲେ ଖାନା ବନାଅ, ବିଶ୍ୱ ଭରଣ ପୋଷଣ କରେ ଜୋଇ, ତାକର ନାମ ଭରତ ସସୋଇ। ବିଶ୍ୱକୁ ଯିଏ ଭରଣ ପୋଷଣ କରନ୍ତି ସିଏ ହେଉଛନ୍ତି ଭରତ। ଶ୍ରୀ ଭରତ ଜି ଭଣ୍ଡାରେ ବନାନେ ଲଗେ, ଚୁନକେ ଲକଡ଼ ଲଖନ ଲାଲ ନେଲେ ଲଗେ। ଏଇଠି କ'ଣ ହେଲା ନା, ଆଞ୍ଜେୟ ନନ୍ଦନ ଅଞ୍ଜନା ନନ୍ଦନ ପୋଛା ମାରିବାରେ ଲାଗିଲେ ହାତରେ, ଆଉ ସମସ୍ତେ ମା ଶତ୍ରୁଘ୍ନ ଭରତ ଶତ୍ରୁଘ୍ନ ଗଲେ କାଠ ଆଣିବା ପାଇଁ, ମା ରହିଲେ ରୋଷେଇ ଜାଗାରେ। ଆଉ କ'ଣ, ମା ଜାନକୀ ଭୋଜନ ପ୍ରସ୍ତୁତ କରିବାରେ ଲାଗିଲେ। ଯେମିତି ମା ଜାନକୀ ଭୋଜନ ପ୍ରସ୍ତୁତ କରିବାରେ ଲାଗିଛନ୍ତି, କିଏ ଆଉ ଦେଲା, ଭୋଜନ ତ ପ୍ରସ୍ତୁତ ହେଇଗଲା। ତାଙ୍କୁ ଦେଖି ସେ ପାଖରେ ଏତେ ମହକିଲା, ସବୁ ବାସ୍ନା ହେଲା, ଯେମିତି ମହାପ୍ରସାଦ ଆସିବ ବାଟରେ ଦେଖିବେ ଗଲାବେଳକୁ ମହ ମହ ବାସିବ, ସେମିତି ଯେତେବେଳେ ବାସିଲା, ମୁନି ଋଷି ସାଧୁ ସନ୍ଥ ସମସ୍ତେ ସେଠି ପହଞ୍ଚିଗଲେ। ମା ଆମକୁ ଟିକେ ପ୍ରସାଦ ଦେବନି, ମା ଆମକୁ ଟିକେ ପ୍ରସାଦ ଦେବନି, ମା ଆମକୁ ଟିକେ ପ୍ରସାଦ ଦିଅ। ଏଠି ବାଳକ ଆଖି ବନ୍ଦ କରି ବସିଗଲା। ଏ ସମସ୍ତଙ୍କୁ ଦେଖିଲା କ'ଣ ଏଠି ପୁରା କ'ଣ ଗୋଟେ ରାଜ୍ୟ ବନିଲାଣି। ଏବେ ଭଗବାନ କ'ଣ କଲେ, ଯାଇକି ପହଞ୍ଚିଗଲେ, କହିଲେ ଆଖି ବନ୍ଦ କରି କାହିଁ ବାପା ବସିଛ? ନା କ'ଣଟା କରିବି କି, ଯାହା ଟିକେ ବଳିବ ଭାବିଥିଲି, ଇଏ ସବୁ ପଙ୍ଗପାଳ ଦଳ କୋଉଠି ଥିଲେ ମୁଁ ଜାଣିନି, ଇଏ ଆସିକି ପହଞ୍ଚିଗଲେଣି। ଆଉ ଯଦି ଖାଇବିନି ତାହେଲେ ଦେଖିବି ବା କାହିଁକି, ତେଣୁ ମୁଁ ଆଖି ବନ୍ଦ କରିଦେଇଛି। ଏତିକି ବେଳେ ଗୁରୁଜୀ ଆସିକି ପହଞ୍ଚିଗଲେ। ଦେଖିଲେ ଜିନିଷ ଥୁଆ ହେଇଛି, ଇଏ ପିଲାଟି ଗୋଟେ ଜାଗାରେ କ'ଣ ପଥର ଉପରେ ବସିଛି, ଆଉ ତ କାହିଁ କେହି କିଛି ଏଠି କେହି ଦେଖାଯାଉନାହାନ୍ତି, ଘଟଣା କ'ଣ? ଆମେ ତ ଭାବୁଥିଲୁ ବିକିଦେବ, ଏସା କରିବ ତେସା କରିବ, କାହିଁ କିଛି କରୁନି। ଗୁରୁଜୀ ସେଇଠୁ ଡାକିଲେ, ମଧୁ, ମଧୁ, ଆରେ ବାବା, ଏଠି କ'ଣ କରୁଛ? ମଧୁର ଟିକେ ଆଖି ଖୋଲିଲା, କହିଲା, ଗୁରୁଜୀ, ଗୁରୁଜୀ, ଯାହା ହଉ ଆପଣ ଆସିଗଲେ ଭଲ ହେଲା। ଦେଖିଲେ କେତେ କେତେ ଭଗବାନଙ୍କୁ ଆପଣ, କେତେ ଭଗବାନ ଆପଣ ପଛରେ ଲଗେଇ ଦେଇଛନ୍ତି ମୋ ପଛରେ। ଗୁରୁଜୀ କହୁଛନ୍ତି, କାହିଁ, ମୋତେ ତ କିଏ ଦେଖାଯାଉନାହାନ୍ତି। ହେ ଭଗବାନ, ମୁଁ କ'ଣ କରିବି ଏବେ? ଆହୁରି ବଡ଼ ଅସୁବିଧା ପଡ଼ିଗଲା। ଗୁରୁଜୀ ମୋତେ ଖାଇବାକୁ ଦେଲେ ଆଉ ଭଗବାନ ଏକାଦଶୀ କରେଇ ଦେଲେ, ପୁଣି ଗୁରୁଜୀଙ୍କୁ ଲୁଚୁଛ। ତମେ ବଡ଼ ମିଛୁଆ ସଜଉଛ, ଆଉ କି ଭଗବାନ ତମେ ହେଇଛ? ନାଇଁ ନାଇଁ, ତମେ ଶୀଘ୍ର ଗୁରୁଜୀଙ୍କୁ ଦେଖାଦେଲ, ତମେ ଶୀଘ୍ର ଗୁରୁଜୀଙ୍କୁ ଦେଖାଦିଅ, ମୁଁ ଗୁରୁଜୀଙ୍କ ଆଗରେ ମିଛୁଆ ହେବିନି। ଭଗବାନ ସେଇଠି ଅଛନ୍ତି, କଥା ହଉଥିଲା। ଭଗବାନ କହିଲେ, ଗୁରୁଜୀଙ୍କୁ ମୁଁ ଦେଖାଯିବିନି ମଧୁ, କି ମୁଁ ଦେଖା ମଧ୍ୟ ଦେବିନି। କାହିଁକି ଗୁରୁଜୀଙ୍କୁ କାହିଁ ଦେଖାଦେବନି? ସିଏ ତ ଆମର ଗୁରୁ, ମୁଁ ତ କିଛି ଜାଣିନି, ଆଉ ଗୁରୁଜୀ ତ ସବୁ ଜାଣନ୍ତି, ବଡ଼ ବିଦ୍ୱାନ ଲୋକ, ବଡ଼ ମହାନ ଲୋକ, ସେ ସବୁ ଏକାଦଶୀ କରନ୍ତି। ମୁଁ ଜାଣିଛି ତମ ଗୁରୁ ବହୁତ ବଡ଼ ଜ୍ଞାନୀ, ବଡ଼ ବଡ଼ ବିଦ୍ୱାନ, ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକ ତାଙ୍କ ପାଖରେ ହାର ମାନିଯାଆନ୍ତି, ବହୁତ ମହାନ ସେ। ତଥାପି ମୁଁ ତାଙ୍କୁ ଦେଖା ଦେଇପାରିବିନି, ଆଉ ମୁଁ ତାଙ୍କୁ ଦେଖା ହିଁ ଯିବିନି। କାହିଁକି? କ'ଣ ଅସୁବିଧା ହେଲା କି? ଅସୁବିଧା କୋଉଠି ରହିଲା? ନା, ତୁମ ଗୁରୁଙ୍କ ପାଖରେ ସବୁ ବିଶେଷତା ଅଛି, କିନ୍ତୁ ତମେ ଯେତିକି ସରଳ ସିଏ ସେତିକି ସରଳ ନୁହନ୍ତି। ମୁଁ କେବଳ ସରଳତା ପାଇଁ ସରଳରେ ହିଁ ଆସିଥାଏ। ଶ୍ରୀରାମଚରିତ ମାନସ ଦୋହା ଚୌପାଇ, ନବମ ସରଳ ସବ ସନ ଛନ୍ଦ ହୀନା, ମମ ଭରସ ହିୟ ହରସ ନ ଦୀନା। ଏଠି ମଧୁ ଯାଇ କହିଲା, ଗୁରୁଜୀ, ଭଗବାନ କହୁଛନ୍ତି ଆପଣଙ୍କ ପାଖରେ ସବୁ ବିଶେଷତା ଅଛି, ସରଳତା ନାହିଁ। ଗୁରୁଜୀ ସେତେବେଳକୁ କାନ୍ଦି ପକେଇଲେଣି। ବାସ୍ତବରେ ଜୀବନରେ ମୁଁ ସବୁ କିଛି ପାଇଛି, ସବୁ କିଛି ମିଳିଛି ରେ, କିନ୍ତୁ ସରଳ ହେଇପାରିଲିନି। କେବଳ ଖାଲି କାନ୍ଦିବାରେ ଲାଗିଲେ ଗୁରୁଜୀ। କହିଲେ, ପ୍ରଭୁ, ମୋର କ'ଣ ଦୋଷ ପ୍ରଭୁ? ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଲିମଲಂ ରାମାୟ କାର୍ଯ୍ୟಂ ନମଃ। ରାମାତ୍ର୍ୟସତି କାଲ ଭୀମ ଭୁଜଗୋ ରାମସ୍ୟ ସର୍ବଂ ବସେ, ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମ ତ୍ୱମେବାଶ୍ରୟ। ହେ ମହାପ୍ରଭୁ, ତୁମେ ହିଁ ମୋର ଆଶ୍ରୟ, ମୁଁ କିଛି ଜାଣିନି, ସରଳ ହେଇପାରିଲିନି ପ୍ରଭୁ। ଯେତେବେଳେ ଗୁରୁଜୀ କାନ୍ଦିବାରେ ଲାଗିଲେ, ସେତିକି ବେଳେ ଶୂନ୍ୟବାଣୀ ହେଲା ଯେ ତୁମେ ତୁମର ଭକ୍ତି ବଳରେ ଯେତିକି ଦର୍ଶନ କରିଛ, ଯେତିକି ଶ୍ରବଣ କରିଛ, ଯେତିକି ସବୁ ଦେଖୁଛ, ଏତିକି ହିଁ ତୁମ ପାଇଁ ଯଥେଷ୍ଟ। ଆଜି ଯାଅ, ପୁଣି ତୁମ ସହିତ ସାକ୍ଷାତ ହେବାକୁ ଅନେକ ଜନ୍ମ ମଧ୍ୟ ବିତିଯିବ। ଏଥର ମଧୁକୁ ସାଙ୍ଗରେ ନେଇ ପ୍ରସାଦ ପାଇକି ଘରକୁ ଯାଅ। ଆମେ ସମସ୍ତେ ଚାଲିଲୁ। ମଧୁ, ଏଥର ଆମେ ଚାଲିଲୁ। ମୁଁ ତୁମ ଗୁରୁଜୀଙ୍କୁ କହିସାରିଲିଣି, ଗୁରୁଜୀ ମଧ୍ୟ ଶୁଣି ସାରିଲେଣି। ଗୁରୁଜୀ, କ'ଣ ଶୁଭୁଛି? ନା, ହଁ, ମୋତେ ଶୁଭୁଛି ରେ, ଶୁଭୁଛି ରେ, ମୋତେ ସବୁ ଶୁଭୁଛି। କିନ୍ତୁ ଏଇଆ ଶୁଭୁଛି ଯେ ବାସ୍ତବରେ ତୁ ହିଁ ଧନ୍ୟ, ଏତେ ସରଳ ହେଇଗଲୁ, ତୁ ମୋ ଗୁରୁରେ ଗୁରୁ ହେଇଗଲୁ ରେ। ମୁଁ ଗୁରୁ ନୁହେଁ, ଆଜିଠୁ ତୁ ମୋର ଗୁରୁ। ତୋ ଯୋଗୁଁ ମୁଁ ଆଜି ମହାପ୍ରଭୁଙ୍କର ଶବ୍ଦର ସ୍ପର୍ଶକୁ ଅନୁଭବ କଲି, ଶବ୍ଦକୁ ମୁଁ ଅନୁଭବ କଲି, ଏତିକି ମୋ ପାଇଁ ଯଥେଷ୍ଟରେ। ତୁ ଯାହା ଆଖିରେ ଦେଖିପାରିଲୁ, କିନ୍ତୁ ମୁଁ ଆଖିରେ ନ ଦେଖିଲେ ମଧ୍ୟ କାନରେ ଶୁଣିଲି। ହେ ପ୍ରଭୁ, ଏ ଅଧମ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଏ ଅଧମ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ କହିକି ମୁଣ୍ଡିଆଟିଏ ମାରିଲେ। ଏବଂ ମୁଣ୍ଡିଆଟିଏ ମାରି ସାରିଲା ପରେ ସମସ୍ତେ ଯିଏ ଯେଝା ବାଟରେ ଗଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେବେ ମହାପ୍ରଭୁ ଏମିତି ସରଳତାରେ ସମସ୍ତଙ୍କୁ ମିଳିଥାନ୍ତି।
କଥା ରହିଗଲା ସାଧା ସିଧା ସରଳ ଶ୍ରୀରାମ ମଧୁକୁ ନେଇକି ସାଙ୍ଗରେ ଆସିଲେ। ତେବେ ଦର୍ଶକ ବନ୍ଧୁ, କଥା ତ ଏଇଠି ରହିଗଲା ଭାବଭକ୍ତିର କଥା। ଆଜିର କଥା ପ୍ରବାହକୁ ଆମେ ଏଇଠି ସାଙ୍ଗ କରିବା, କିନ୍ତୁ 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 ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ଆଉ ଗୋଟିଏ ବିଶେଷ କଥା। ଆଜିର ବିଶେଷ କଥା କ'ଣ ନା, ଏଇଠି ଗୋଟେ କଥା ମନେ ରଖନ୍ତୁ, କିଏ ଆମର ଜୀବନ? କିଏ ଆମର ଜୀବନ? ତିନି ଜଣ। ମହାପ୍ରଭୁ ଆମର ଜୀବନ, ଠିକ କଥା, କିନ୍ତୁ ତିନି ଜଣ କିଏ ସେ? ଜୀବନରେ ମା, ମହାତ୍ମା ଏବଂ ପରମାତ୍ମାଙ୍କ ଠାରୁ ଭଳି ଆଉ କିଛି ନାହିଁ। ଜୀବନରେ ତିନୋଟି ଆଶୀର୍ବାଦ ଆମକୁ ନିହାତି ଜରୁରୀ। ବାଲ୍ୟାବସ୍ଥାରେ ମାର, ଯୁବା ଅବସ୍ଥାରେ ମହାତ୍ମାଙ୍କର ଏବଂ ବୃଦ୍ଧା ଅବସ୍ଥାରେ ପରମାତ୍ମାଙ୍କର। ବାଲ୍ୟାବସ୍ଥାକୁ ମା ସମ୍ଭାଳି ନିଏ, ଯୁବ ଅବସ୍ଥାରେ ଚରିତ୍ର ବିଗିଡ଼ିଗଲେ ଉପଦେଶ ଦେଇ ମହାତ୍ମା ସୁଧାରି ଦିଅନ୍ତି ଏବଂ ବୃଦ୍ଧ ଅବସ୍ଥାରେ ମୃତ୍ୟୁ ବିଗିଡ଼ିଗଲେ ପରମାତ୍ମା ସମ୍ଭାଳି ନିଅନ୍ତି। ତେବେ ମା, ମହାତ୍ମା ଏବଂ ପରମାତ୍ମା ହିଁ ଆମର ଜୀବନ ଅଟନ୍ତି। ତିନିଟି ମୋର କଥା। ତେବେ ଧର୍ମ ପୁରାଣ ଇତିହାସରୁ ଯଦି ଏଇ ତିନୋଟି ଶବ୍ଦକୁ ଆପଣ କାଢ଼ିଦେବେ, ମା, ମହାତ୍ମା, ପରମାତ୍ମାଙ୍କୁ ଧର୍ମ ପୁରାଣ ଇତିହାସରୁ କାଢ଼ିଦେବେ, ତାହେଲେ କ'ଣ ହେଇଯିବ? କେବଳ କାଗଜ ଖଣ୍ଡେଇ ବଞ୍ଚିଯିବ, ଆଉ କିଛି ରହିବନି। ତେଣୁ ଜୀବନରେ ତିନୋଟି ଜିନିଷ ଯିଏ ହେଉଛନ୍ତି କିଏ ସେ ନା, ଆମର ଜୀବନ ତିନି ଜଣ, ଜଣେ ହେଲେ ମା, ମହାତ୍ମା ଏବଂ ପରମାତ୍ମା। ଦର୍ଶକ ବନ୍ଧୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଶ୍ରବଣ କରିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।